ତାରି ପରି ଲାଗିଲା, ତା ପାଟି ପରି ମତେ ଶୁଭିଲା। ଖାଲି ତାରି ପାଟି ମତେ ଶୁଭି ଯାଉଛି। କଣ ହେଇଛି ମୁଁ କିଛି ବୁଝିପାରୁନି। ଆରେ ମଝିରେ ମଝିରେ ଘରକୁ ଟିକେ ବୁଲି ଆସେ 5 ଦିନ କି 7 ଦିନ ପାଇଁ। ଆଜି ସୁରୁଜାର ଟଙ୍କା ଦାଖଲ କରିବ, ଏଇ କଥାଟା କଣ ତାର ମନେ ପଡୁନି? ଚାନ୍ଦର ସବୁ କଥାକୁ ଖିଆଲ। ଆସିବ, ଆସିବ ମୋ ଚାନ୍ଦ, ନିଶ୍ଚୟ ଆସିବ, ନିଶ୍ଚୟ ଆସିବ ମୋ ଚାନ୍ଦ। ଏ ଆଲୋ, କବାଟ କାହିଁକି ବନ୍ଦ କରୁଛୁ?
ମୁଁ କବାଟ ବନ୍ଦ ନ କଲେ ସେ ଘର ଭିତରେ ପଶି ଆସିବ।
କିଏ ପଶି ଆସିବ? ଆଲୋ, କାହାକୁ ଡରୁଛୁ ତୁ? କିଏ ପଶି ଆସିବ?
ମୁଁ ମୋ ଭାଇକୁ ଡରୁଛି ମଉସା। 10 ବର୍ଷ ହେଲା କୁଆଡ଼େ ଯାଇଥିଲା। ଆମେ ମଲୁ କି ଗଲୁ ଆମର କିଛି ଖବର ଅନ୍ତର ରଖିଲାନି। ହେଲେ ଆଜି ଏମିତି ବେଶରେ ଆସିଛି ଯେ ତାକୁ ଦେଖିଲେ ମତେ ଘୃଣା ଲାଗୁଛି।
କଣ କହୁଛୁ ତୁ? ମୁଁ କିଛି ବୁଝିପାରୁନି। ଆରେ ତୋ ଭାଇ ଆସିଛି? ହଜି ଯାଇଥିବା ସେ କାହ୍ନୁ ଆସିଛି?
ନାଇଁ ମଉସା, ସିଏ ବି ଡାକିବ ତମେ ଜମାରୁ କବାଟ ଖୋଲିବନି। ମୁଁ ତମକୁ ହାତ ଯୋଡୁଛି, ତମେ ଜମାରୁ କବାଟ ଖୋଲିବନି, ଖୋଲିବନି ତମେ।
ଆରେ କବାଟ ଖୋଲିବାକୁ କାହିଁ ମନା କରୁଛୁ?
ମଉସା, ମଉସା, ନାଇଁ।
କବାଟ ଖୋଲ। ଆରେ କବାଟ ଖୋଲ।
ତମେ ଜମା କବାଟ ଖୋଲନି ମଉସା, ତମେ ଜମାରୁ କବାଟ ଖୋଲନି।
ଚୁପ୍ କର, ଭାଇର ମୁହଁ ଦେଖିବନି, କବାଟ ଖୋଲିବନି ତୁ।
ମଉସା, ମଉସା, ତମେ ଜମା କବାଟ ଖୋଲନି।
ଏ କାହ୍ନୁ, ଆରେ ମୁଁ ତତେ ଇଏ କି ବେଶରେ ଦେଖୁଛି?
କାହ୍ନୁମାନେ ବେଳେ ବେଳେ ଏମିତି କେତକୀ ପାଲଟି ଯାଆନ୍ତି ମଉସା। ହେଲେ ସେମାନଙ୍କର କିଛି ଦୋଷ ନଥାଏ ମଉସା, ବରଂ ଗଢ଼ିଲା ବାଲା ତାଙ୍କୁ ଅଧା ଅଧା କରି ଗଢ଼ିଥାନ୍ତି।
ତୁ ଠିକ କହିଛୁ ରେ କାହ୍ନୁ, ତୁ ଠିକ କହିଛୁ। ସବୁ ସେଇ ଗଢିଲା ବାଲାର ଦୋଷ।
ସେ କଥାଟା କଣ ଏ ପୋଡ଼ା ମୁହିଁଟା ବୁଝୁଛି? ଆଲୋ ଏ କୁକୁମ, ଆଲୋ ମୋ ପାଖକୁ ଟିକେ ଆ। ଏ କୁକୁମ, ଆଲୋ ମୋ ପାଖକୁ ଟିକେ ଆ।
କାହିଁକି ଯିବି? କଣ ପାଇଁ ଯିବି? ତୁ ମୋର କେହି ନୁହଁ, କିଛି ନୁହଁ ତୁ ମୋର। ଯୋଉଠିକି ଆସିଛୁ ସେଇଠିକି ଚାଲିଯା, ମୋ ଆଖି ସାମ୍ନାରୁ ଚାଲିଯା, ତୁ ଚାଲିଯା। ତତେ ଦେଖିଲେ ମତେ ଘୃଣା ଲାଗୁଛି। ଚାଲିଯା, ତୁ ମୋର କେହି ନୁହଁ, କିଛି ନୁହଁ ତୁ ମୋର।
ଆଲୋ ଏ କୁକୁମ, ତୁ ମୋର ସେଇ କୁକୁମ ତ? ଆଲୋ ଯାହାକୁ ଭୋକ ହେଲେ ବାରିପଟା କୂଅମୂଳ କଞ୍ଚା ଲଙ୍କା ଆଉ ତେନ୍ତୁଳି ଚକଟି ଖାଇବାକୁ ଦଉଥିଲି, ନିଜେ ଛିଣ୍ଡା ହସରେ ଶୋଇ ଯାହାକୁ ମୁଁ ଏ ଛାତି ଉପରେ ଶୁଆଇ ଦଉଥିଲି, ତୁ ମୋର ସେଇ କୁକୁମ ତ?
ହଁ, ମୁଁ ତୋର ସେଇ କୁକୁମ। ହେଲେ ତୁ ମୋର ସେ କାହ୍ନୁ ଭାଇ ନୁହଁ, ତୁ ହଉଛୁ କେତକୀ।
ହଁ, ମୁଁ ହଉଛି ଗୋଟେ କେତକୀ, ଗୋଟେ କିନ୍ନର, ଗୋଟେ ହିଞ୍ଜଡ଼ା। କଲେଜ ଯିବା ବୟସରେ ଦେହ ମନରେ ପରିବର୍ତ୍ତନ ରଖି ବୋଲି ଏ ଲାଜ କଥା ମୁଁ କାହା ଆଗରେ କହିଥାନ୍ତି? ଶେଷରେ ଘର ଛାଡ଼ି ମୁଁ ଏ କିନ୍ନର ସମାଜରେ ମିଶିଗଲି। ଆଲୋ ଯୋଉଠି ରହେ, ଯେମିତି ରହେ, ମୁଁ ତମମାନଙ୍କ କଥା ବୁଝିଛି ଲୋ, ତମମାନଙ୍କ କଥା ବୁଝିଛି। ହେଲେ ଯେତେବେଳେ ଶୁଣିଲି ମୋ କଇଁଟା ମରିଗଲା, ସେତେବେଳେ ରଘୁଆ ଦାସର ପୁଅ କାହ୍ନୁଟା ଆଲୋ କେତେ ଲୁଚି ଲୁଚି କାନ୍ଦିଛି ଲୋ, ଆଲୋ କେତେ ଲୁଚି ଲୁଚି କାନ୍ଦିଛି। ହେଲେ ତୁ ସେ କଥା କୋଉଠି ବୁଝିବୁ ଲୋ? ଏ କୁକୁମ, ଆଲୋ ତତେ ଯଦି ଏ ଭାଇ ପାଇଁ ଲାଜ ଲାଗୁଛି, ଆଲୋ ଯା, ଆଲୋ ଘରୁ ଟିକେ ବିଷ ନେଇ ଆସିବୁ, ତୋରି ଆଖି ଆଗରେ ମୁଁ ବିଷ ପିଇ ଶୋଇ ପଡ଼ିବି।
ଏ କାହ୍ନୁ,
ତତେ ଆଉ ଜମା ଲାଜ ଲାଗିବନି ଲୋ, ତତେ ଆଉ ଜମା ଲାଜ ଲାଗିବନି।
ଏ କାହ୍ନୁ, ଆରେ କୁକୁମ ପିଲା ଲୋକ, କଣ ବିପଦ କହିଦେଲା ଯେ ସେଇଥିପାଇଁ ତୁ ବିଷ ଖାଇଦେବା କଥା କହୁଛୁ?
ଖାଲି କୁକୁମ ନୁହେଁ ମଉସା, ମୋ ଭଳି କେତକୀ ମାନଙ୍କ ପାଇଁ ଏ ସମାଜ ଏଇଭଳି କଥା କୁହେ ମଉସା। ଆମେ କାହାର ଭାଇ ନୁହଁ କି ଆମେ କାହାର ପୁଅ ନୁହଁ। ଅଭିଶପ୍ତ ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ସବୁ ଜାଗାରେ ସେଇ ଗୋଟିଏ କଥା ମଉସା, ସବୁ ଜାଗାରେ ଘୃଣା। ହେଲେ ତମେ କହିପାରିବ ମଉସା, ଏ କେତକୀ ଏ କେତକୀ ମାଟି ଉପରେ ଚାଲିଲେ ମାଟି କେବେ ଫାଟି ଯିବାର ଦେଖିଛ?
କାହ୍ନୁ,
ଏ କେତକୀ ପାଣି ପିଇବାକୁ ନଈ କୂଳକୁ ଗଲେ ନଈ କେବେ ଶୁଖି ଯିବାର ଦେଖିଛ?
କାହ୍ନୁ,
ମଉସା, ସେମାନେ ଯଦି ଏତେ ଭଲ ପାଉଛନ୍ତି, ତାହେଲେ ମଣିଷ ସମାଜଙ୍କର ଏତେ ଘୃଣା କାହିଁକି? ଆଜି ଯୋଉମାନେ ଘୃଣା କରୁଛନ୍ତି, କାଲି ଯେ ସେମାନଙ୍କ ଘରେ ଗୋଟେ ଗୋଟେ କିନ୍ନର ଜନ୍ମ ନ ହେବେ, ସେ କଥା କିଏ କହିବ ମଉସା? ସେ କଥା କିଏ କହିବ?
ଆରେ ଯା ପାଣି ଟିକେ ନେଇଆ, ଯା ପାଣି ଟିକେ ନେଇଆ।
ଏ କୁକୁମ, ତୁ ଥାଲୋ କୁକୁମ, ହେଲେ ଯେତେ ଘୃଣା କରୁଛୁ କରୁଥା, ହେଲେ ସବୁଦିନ ମୋ ଛାତି ଭିତରେ ଥା।
ବାବା, ବାପା, ସେମାନେ ଏମିତି କନ୍ଦା କନ୍ଦି ହଉଥିଲେ ଯେ?
ଆରେ ସେ ଭାଇ ଭଉଣୀଙ୍କ ବିଷୟରେ ତୋର ମୁଣ୍ଡ ଖେଳେଇବା ଦରକାର।
ତାଙ୍କ ଭାଇ ଭଉଣୀଙ୍କ କଥାରେ ମୋର ମୁଣ୍ଡ ପୁରେଇବା ଦରକାର ନାହିଁ। ହେଲେ ଭାଇ ଏପର୍ଯ୍ୟନ୍ତ ଆସିଲାନି କାହିଁକି? ଆଜି ଟଙ୍କା ଡିପୋଜିଟ୍ ନ କଲେ ମୁଁ କାଲି ଏକ୍ଜାମ ଦେଇପାରିବିନି, ଏ କଥାଟା ମନ ଅଛି ନା ନାହିଁ?
ଆରେ କି କଥା କହୁଛୁ? ବାପା ଭାଇ ପାଇଁ ଯିଏ ରଜା ଘରେ ମୁଣ୍ଡ ବିକିଦେଲା, ତୋ କଥା ତାର ମନେ ରହିବନି?
ହେଲେ ବାପା, ମୁଁ ବୁଝୁଛି ଯେ, ହେଲେ ଏଠୁ କଲେଜ 2 ଘଣ୍ଟା ରାସ୍ତା, ଲେଟ୍ ହେଇଯିବନି ତ?
ଆରେ ଡେରି କାହିଁକି ହବ? ମୋ ଚାନ୍ଦର ସେ ଭୁଲ ହବନି। ଆରେ ସିଏ ତୋ ଭଳି ନୁହଁ, ସେ ନିଶ୍ଚୟ ଆସିବ ଆଉ ତୁ ଟଙ୍କା ନେଇଯିବୁ। ଆରେ ଏଇଠି ପରା ଚାନ୍ଦ ଆସିଲାଣି। ଚାନ୍ଦ, ଏ ଚାନ୍ଦ, ଆରେ ସୁରୁଜାଟା ମତେ ପୁରା ବ୍ୟସ୍ତ କରିଦେଲାଣି। ତାକୁ ଟଙ୍କା ଦେଲୁ, ସେ ଯାଉ।
ବାପା, ଦେବୀ ଯେ।
ଆରେ ଟଙ୍କା ଦଉନୁ ତାକୁ, ସେ ଯିବ। ଦେବି ଯେ, ଦେବି ଯେ, କଣ ଦେବି ଯେ?
ବାବା, ସେ ଟଙ୍କା ସବୁ ମୁଁ ଖର୍ଚ୍ଚ କରିଦେଇଛି।
ଖର୍ଚ୍ଚ କରିଦେଲୁ?
ହଁ ବାପା, ମତେ ଏମିତି ଆବଶ୍ୟକ ପଡ଼ିଲା ଯେ ସେ ଝିଅ ପାଇଁ ମୁଁ 50,000 ଟଙ୍କା ଖର୍ଚ୍ଚ କରିଦେଇଛି।
ଆରେ ଶୁଣୁଛୁ ସୁରୁଜା?
ଶୁଣ ବଡ଼ ଭାଇ, ଏଥିରୁ ମୁଁ ଠିକ ଅନୁମାନ କରିପାରୁଛି ତମର କୋଉଠି ନା କୋଉଠି ଅଡୁଆ ସମ୍ପର୍କ ଅଛି।
ସୁରୁଜା,
ତା ପଛରେ ଏତେ ଗୁଡେ ଟଙ୍କା ଖର୍ଚ୍ଚ କରିଦେଲ, ସେ କିଏ? ତମ ପ୍ରେମିକ ନା ତମ ରକ୍ଷିତା?
ସୁରୁଜା, ସେମିତି କହନା, ତା ନାଁରେ ହାତ ଉଠିଯିବ।
ଆଉ ତମ ଭାଇ ପଣିଆ ସେତିକି ଥାଉ, ଏଥିରୁ ମୁଁ ଠିକ ଜାଣିପାରୁଛି ତମର କୋଉଠି ନା କୋଉଠି ଅଡୁଆ ସମ୍ପର୍କ ଅଛି।
ସୁରୁଜା,
ଠିକ ମଞ୍ଜିଟାକୁ ଧରିଛୁ ବାପା। ଆଉ ବୁଝିଲା ବାପା, ଇଏ ସବୁ କେଳେଙ୍କାରୀର ମୂଳ ହଉଛି ଏଇ ଦାସିଆ। କିରେ ପୁଅ ଭେଣ୍ଡା ହେଲା, ବାହା କରିଦେଲେ ଯାଇଥାନ୍ତା, ନାଇଁ ସେତକ ଗଲାନି। ପୁଅ ଏବେ ଘରେ ନ ଖାଇ ହୋଟେଲରେ ଖାଉଛି। କିରେ ହୋଟେଲରେ ଖାଇଲା ଟଙ୍କା ତ ଯିବ ନା କଣ?
ଇଆଡୁ ସିଆଡୁ ଗପି ଯାଉଛୁ।
ହଁ ନା, ମୁଁ ମନକୁ କହୁଛି, ମୋ ପାଟି ଗଲୁ ହଉଛି ରେ, ମୁଁ ନିଜ ଆଖିରେ ପରା ଦେଖିଲି।
ଆରେ କଣ ଦେଖିଲୁ ତୁ?
ବୁଝିଲା ସୂର୍ଯା, ଆରେ କାଲି ସେ ତଳ ସାଇଆଡ଼େ ଟିକେ ଯାଇଥିଲି, କଣ ମନ ହେଲା ତା ଝରକା ଫାଙ୍କରେ ଅନେଇ ଦେଲା ଆସିକି, ଇଏ ଶୋଳା ସେ ରାଣ୍ଡି ଖଟ ଉପରେ ଚିତି ଫେଡ଼ାଙ୍ଗି ଦେଇଛ।
ମା, ମୁଁ ଶୋଇ ସେଠି।
ଆ ମାମା, ମୁଁ ଯାହା ଦେଖିଲି ସେଇଆ କହିଲି। ଆରେ ବାବା, ସେ ରାଣୀ ଭାନୁମତି ପେଟିଏ ଯିଏ ଥରେ ପଶିଲା, ଟଙ୍କା ତ ଟଙ୍କା, ଗୋଟେ ବାଳ ରହିବନି, ପୁରା ଲଣ୍ଡା।
ମିଛ କହିବାର ଗୋଟେ ସୀମା ଅଛି।
ଯଦି ସେ ମିଛ କହୁଛନ୍ତି, ସତ କଥାଟା କଣ ତମେ କୁହ।
ଆରେ ସତ କଥାଟା ଏଇଆ ଯେ ସେ ଝିଅ ପାଇଁ ମୁଁ 50,000 ଟଙ୍କା ଖର୍ଚ୍ଚ କରିଦେଇଛି।
ଦେଖିଲୁ ଦେଖିଲୁ ବାବା, ମୁଁ କଣ କହୁଥିଲି, ବୁଲି ବୁଲି ସେଇ ଝିଅ ପାଖରେ ପହଞ୍ଚିଲା। ମତେ ଯାହା ଯାହା ଲାଗୁଛି ବାପା, ୟାର ଟିକେ ନୁଙ୍ଗୁଡା ଦୋଷ ଅଛି।
ନିଜ ଭାଇଟା ତମ ପାଇଁ ବଡ ହୋଇପାରିଲାନି, ସେ ପର ଝିଅଟା ଏତେ ବଡ ହୋଇଗଲା, ତାକୁ ଭଲ କରିବାକୁ ତମେ ବ୍ୟସ୍ତ ହୋଇପଡ଼ିଲ। ଏଥିରୁ ମୁଁ ପରିଷ୍କାର ଭାବେ ଭାଇ ଜାଣିପାରୁଛି ତମର କୋଉଠି ନା କୋଉଠି ଇଲିଗାଲ ରିଲେସନ ଅଛି।
ସରୋଜା, ଆରେ ସେମିତି କହନା, ତା ନହେଲେ ଆକାଶଟା ଛିଣ୍ଡି ପଡିବ।
ତମରି ମୁଣ୍ଡ ଉପରେ ପଡିବ।
ସରୋଜା,
କାରଣ ତମେ ଜଣେ ନଷ୍ଟ ଚରିତ୍ର, ତମ ପାଇଁ ମୋ ଲାଇଫଟା ବର୍ବାଦ ହୋଇଯାଇଛି। ହଁ, ତମ ପାଇଁ ମୋ ଲାଇଫଟା ବର୍ବାଦ ହୋଇଯାଇଛି। ଚେକ୍।
ଭଲ କହୁଛୁ ରେ, କଣ ପାଇଁ? କଣ?
ଆରେ ଦାସିଆ, ଆରେ ସିଏ ତ 50,000 ଖର୍ଚ୍ଚ କରିକିରି ଗଲା, ତୁ ଆଉ କାଇଁ ବାପା ବାକି ରହିଲୁ? ଆଉ ବାକି ଯାହା ଅଛି ତୁ ଖର୍ଚ୍ଚ କରିଦେ। କିରେ, ସିଏ ଟୋକି ଯଦି ଭଲ ନହେଲା, ଇଏ ଟୋକା ଆଉ ଗୋଟେ ଟୋକି ଅଣ୍ଡାଳିବନି।
ବାହାର ଯା, ବାହାର ଯା ତୁ।
ଯିବି ନା କଣ, ଏଠି ଘର କରିକି ରହିବି ନା କଣ? ଆରେ ମତେ ପୁଣି ଧମକ। ଅରେ ଚାନ୍ଦ, କାଲି ବାବୁଙ୍କ ଘରେ ଶୁଭ କାମ, ଠିକ ସମୟରେ ଯାଇକି ଢୋଲ ବଜେଇ ଆରମ୍ଭ କରିଦେବୁ। ହେଲା, ମୁଁ ଆସୁଛି। ଇରେ ବାପା, ସେଦିନ ମେଘ ବର୍ଷାରେ ତୁ ମତେ ଗୋଟାଏ ଦେଇଥିଲୁ, ଆଜି ଖରା ପାଗରେ ମୁଁ କେତୁଟା ଦେଇଗଲି। ଶଳା ମତେ ହିସାବ କରି କହିବୁ ରେ ରାଣ୍ଡି ପୁଅ।
ହଁ, ହିସାବ କରି। ବାଜେ ଲୋକ ଗୁଡାକ ଶଳା, କାହାକୁ କେତେବେଳେ କୋଉଠି କଣ କହୁଛି ଶଳା କିଛି ଜାଣିପାରୁନି। ଶଳା ସ୍ଥାନ କାଳ ପାତ୍ର ଏଟାର କିଛି ନାହିଁ। ଆରେ ମୋ ବିଛୁଆତି ଟିକେ ତୁଳସୀ, ମତେ ଟିକେ ବୁଝିବାକୁ ଚେଷ୍ଟା କର। ଆରେ କେହି ନ ବୁଝନ୍ତୁ, ହେଲେ ମୋ ବାବା ମତେ ବୁଝିଛନ୍ତି ମୁଁ କଣ।
ବାପା ବୁଝି ନଥିଲା, ଆଜି ବୁଝିଲା। ତୁ ତୁଳସୀ ନୁହଁ, ତୁ ବିଛୁଆତି।
ବାବା,
ଭାଇର ଜୀବନଟାକୁ ନଷ୍ଟ କରିଦେଇ ତୁ କହୁଛୁ କଣ ମୁଁ କିଛି ବି ଭୁଲ କରିନି?
ମୁଁ କିଛି ଭୁଲ କରିନି ବାବା, କିଛି ଭୁଲ କରିନି।
ଆବେ କହ, କିଏ ସେ ଝିଅ ତୋ ପାଇଁ ଏତେ ବଡ ହେଇଗଲା, ତା ରୂପ ତତେ ଏତେ ବିମୋହିତ କରିଦେଲା? ଆରେ ସେଇଟାକୁ ଡାକ୍ତରଖାନାରୁ ଘରକୁ ଆଣିଲୁନି କାହିଁକି? କହ, କିଏ ସେ ଝିଅ, କହ।
ବାବା।
କିଏ ସେ ଝିଅ?
ସେ ଝିଅ ହଉଛି ମୁଁ। ହଁ ମଉସା, ସେ ଅଲକ୍ଷଣୀ ହେଉଛି ମୁଁ, ଯାହାକୁ ଦିନ ରାତି ମେଡିକାଲରେ ବସି ତମ ପୁଅ ଜଗି ବସିଥିଲା। ଆମ ଘରେ ଏ କଥା ଜାଣିଥିଲେ ହୁଏତ ଟଙ୍କାର ଅଭାବ ହେଇନଥାନ୍ତା କି କେହି ବି ମୋ ଚରିତ୍ରକୁ ସନ୍ଦେହ କରିନଥାନ୍ତେ। ହେଲେ ତମ ପୁଅ କିଛି ନ ଜାଣେ ନ ଶୁଣି ମନ ଇଚ୍ଛା ବର୍ଷିଗଲେ। ଡାକ ମଉସା, ତମ ପୁଅକୁ ଡାକ, ତାଙ୍କର ଯେତେ ଟଙ୍କା ଦରକାର ମୁଁ ଦେବି, ତାଙ୍କ ହାତରେ ବ୍ଲାଙ୍କ ଚେକ୍ ଧରେଇଦେବି।
ମୋର ଭୁଲ ହେଇଗଲା ବା, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା ବା। ଏଇ କଥା ଯଦି ମୋ ଚାନ୍ଦ ଆଗରୁ କହିଥାନ୍ତା, ଏ ଭୁଲ ହେଇନଥାନ୍ତା ବା, ଏ ଭୁଲ ଜମା ହେଇନଥାନ୍ତା।
ନାଇଁ ମଉସା, ଏଥିରେ ତାଙ୍କର କିଛି ଦୋଷ ନାହିଁ, ବରଂ କୁହ ଭାଗ୍ୟ।
ଥିଲା ଏମିତି ଭଙ୍ଗା ଘରେ ଏଭଳି ଚାନ୍ଦ ଉଇଁଥାଏ। ସତରେ ଯଦି ମୋ ମାମାଙ୍କ କୋଳରେ ଏମିତି ଗୋଟେ ଚାନ୍ଦ ଥାନ୍ତା ନା, ତାହେଲେ ମୁଁ କେବେ ବି ଠାକୁର ଘର ଭିତରକୁ ଯାଇନଥାନ୍ତି। ମୁଁ କେବଳ ତାରି ପାଦ ତଳେ ମୁଣ୍ଡିଆ ମାରିଥାନ୍ତି, ତାପରେ କହିଥାନ୍ତି, ବାସ୍, ମୋର ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର।
ବାବା, ମୁଁ ଏଥର ଆସୁଛି ବାବା, ମୁଁ ଏଥର ଆସୁଛି।
ଚାନ୍ଦ, ଏ ଚାନ୍ଦ, ତୁ ମତେ ଛାଡ଼ି କୁଆଡ଼େ ଯିବୁ ରେ ଚାନ୍ଦ?
ମାମୁଁ ଘରକୁ ଚାଲି ଯାଇଥାନ୍ତି, ହେଲେ ମୋର ତ ମା ନାହିଁ, ମାମୁଁ ଘର ଆସିବ କୋଉଠୁ? ବାବା, ତମେ ଏଇଲେ କହିଲ ନା ମୁଁ ବିଛୁଆତି ବୋଲି, ମୁଁ ବିଛୁଆତି ବଣରେ ରୁହେ। ମୁଁ ତମ କଥା ରଖିବି ବାବା, ମୁଁ ତମ କଥା ନିଶ୍ଚୟ ରଖିବି। ତମେ ମାନେ ସବୁ ଭଲରେ ରୁହ, ମୁଁ ବଣକୁ ଯାଉଛି।
ଚାନ୍ଦ, ନାଇଁ ରେ ଚାନ୍ଦ, ନାଇଁ, ତୁ ମୋର ବିଛୁଆତି ନୁହଁ ରେ, ତୁ ମୋର ତୁଳସୀ।
ବାବା,
ଆରେ ମା ନଥାଉ, ମାମୁଁ ଘର ନଥାଉ,
ବାବା,
ତୋ ବାପା ଏବେ ବି ବଞ୍ଚିଛି।
ବାବା,
ମଉସା,
ତୁ ମୋରି ପାଖରେ ରହିବୁ ରେ ଚାନ୍ଦ, ତୁ ମୋରି ପାଖରେ ରହିବୁ, ତୁ ମୋରି ପାଖରେ।
ବାବା, ବାବା,
ମଉସା, ସତରେ ଚାନ୍ଦର ମା ନାହିଁ ଏକଥା ଶୁଣିଲା ବେଳକୁ ଭାରି କଷ୍ଟ ଲାଗୁଛି। ହେଲେ ତମେ ସତ କହିଲେ ମଉସା, ଚାନ୍ଦର ମା କଣ ସତରେ କୁଆଡେ ଚାଲି ଯାଇଛି ନା ସତରେ କୁଆଡେ ମରି ଯାଇଛି? ପ୍ଲିଜ କୁହ ମଉସା, କୁହ।
ଆଲୋ ମା, ତା ମା ତାକୁ ଛାଡ଼ି ଚାଲିଗଲା, ହେଲେ ଖୁସିରେ ଯାଇନି ରେ ମା, ଏମିତି କିଛି ବାଧ୍ୟ ବାଧକତା ଥିଲା।
ବାଧ୍ୟ? ଏମିତି କି ବାଧ୍ୟ ଥିଲା ଯେ ଚାନ୍ଦ ପରି ଗୋଟେ ପୁଅକୁ ଛାଡି ସବୁଦିନ ପାଇଁ ଚାଲିଗଲା? ମୁଁ କହିବି ତ, ସେ ହଜାର ପୁଅର ମା ହେଲେ ବି ଚାନ୍ଦ ଭଳି ଗୋଟିଏ ପୁଅକୁ ସାରା ଜୀବନ ସେ ଝୁରି ହଉଥିବେ।
ବାବା, ଏତେ ବଡ଼ ହେଲିଣି, ଆଜି ପର୍ଯ୍ୟନ୍ତ କେବେ ବି ମୁଁ ତମକୁ ମୋ ମା କଥା ପଚାରିନି। ଆଜି ମାନିନୀ ମ୍ୟାଡାମ କହିବାରୁ ମୋ ମା କଥାଟା କାହିଁକି ମୋର ଭାରି ମନେ ପଡିଲା। ମତେ ସତ କହିଲ ବାବା, ମୋ ମା ବଞ୍ଚିଛି ନା ମରି ଯାଇଛି?
ବଞ୍ଚିଛି,
ମାନେ
ତତେ ବହୁତ ଝୁରି ହଉଛି ରେ, ହେଲେ କୋଳକୁ ନବାକୁ ତାର ସାହସ ପାଉନି।
କାହିଁକି ସାହସ ପାଉନି? କୁହ ମଉସା, ଏ ଦୁନିଆ ତାକୁ ନାରୀ କହିଲେ ବି ମୁଁ କହିବି ସିଏ ହଉଛି ଗୋଟେ ଡାହାଣୀ।
ଏଇ ଏବେ ମୋ ମାକୁ ସେମିତି କହନି, ମୋ ମାକୁ ସେମିତି କହନି।
ଥରେ ନୁହେଁ, ହଜାର ଥର କହିବି, ଇଏ ହଉଛି ଗୋଟେ ଡାହାଣୀ। କାହିଁକି ନା ତମ ଭଳି ପୁଅକୁ ପର କରି ସବୁଦିନ ପାଇଁ ଚାଲିଗଲା। ତାକୁ ଯଦି ସାମ୍ନାରେ ଦେଖିବି, ତାହେଲେ ଘୋଷାଡ଼ି ଆଣି ତାକୁ ସୁଟ୍ କରିଦେବି।
ଆରେ ମା କେତେ ମହାନ ତାକୁ ପଚାର, ସେ ହିଁ କହିପାରିବ ଯାର ମା ନାହିଁ। ମା ଛାତି ମା କୋଳ କେତେ ଦରକାର ସେ ହିଁ ଜାଣିଛି। ଯିଏ ମା ଛାତିରେ ମୁଣ୍ଡ ରଖି କେବେ କ୍ଷୀର ପିଇନି, ଯିଏ ମା କୋଳରେ ମୁଣ୍ଡ ରଖି କେବେ ଆକାଶରୁ ଜହ୍ନ ଦେଖିନି, ତଥାପି ବି ମୁଁ ଜାଣିଛି, ତଥାପି ବି ମୁଁ ଜାଣିଛି ମା କଣ। ଜନ୍ମ ହେବା ପରଠୁ ଆଜି ପର୍ଯ୍ୟନ୍ତ ମୋ ମାର ଛାଇ ସୁଦ୍ଧା ମୁଁ ବି ଦେଖିନି। ମାଲୋ, ତୁ ମତେ ପଛେ କୋଳକୁ ନ ନେଲୁ ନାହିଁ, ତୁ ଯୋଉଠି ଥାଲୋ ମା, ଭଲରେ ଥା, ଖୁସିରେ ଥା।
ଯୋଉ ମାକୁ ତମେ ଦେଖିନ କି ଜାଣିନ, ଆଜି ପର୍ଯ୍ୟନ୍ତ ତା ମୁହଁ ବି ଦେଖିନ, ସେଇ ମା ପାଇଁ ତମେ ଠାକୁରଙ୍କ ପାଖରେ ଏମିତି ଭଗବାନଙ୍କୁ ଡାକୁଛ, ମା ନାଁ ନଉଛ। ହେଲେ ମୁଁ କହିବି, ହଁ, ମୁଁ କହିବି, ଯୋଉ ମାକୁ ତମେ ଦେଖିନ କି ଜାଣିନ, ଭଗବାନଙ୍କ ନାଁ ନଉଛ, ଶେଷରେ ସେଇ ମା ପାଇଁ ତମେ ଆଜି ମୋ ଉପରକୁ ହାତ ଉଠେଇଦେଲ।
ଭୁଲ ହେଇଗଲା, ଭୁଲ ହେଇଗଲା ମ୍ୟାଡାମ, ଏ ଭଦ୍ରକିୟା ଟୋକାଟାର ଭୁଲ ହେଇଗଲା।
ନାଇଁ, ବରଂ ମୋର ଭୁଲ ହେଇଗଲା। ଆଜି ପର୍ଯ୍ୟନ୍ତ କେହି ବି ମୋ ଭୁଲକୁ ଧରି ନାହାନ୍ତି କି କେହି ବି ମତେ ମାଡ଼ ମାରି ଶାସନ କରିନାହାନ୍ତି। ପ୍ରଥମ ଥର ପାଇଁ ତମେ ଯେମିତି ମତେ ମାଡ଼ ମାରି ଶାସନ କଲ, ମତେ ଯେମିତି ଲାଗିଲା ମତେ ଯେମିତି ମୋ ବଡ଼ ଭାଇ ମାଡ଼ ମାରି। ଆଉ ମତେ ଦେଖିଲ, ମୋ ବଡ଼ ଭାଇ ଯେମିତି ମୋ ଉପରକୁ ହାତ ଉଠେଇ ଶାସନ କରୁଛି। ଏଇ ଟିକିଏ ପୂର୍ବରୁ ମୁଁ ତମକୁ କହିଥିଲି ନା ମଉସା, ମୋ ମାମାଙ୍କ କୋଳରେ ଯଦି ଏମିତି ଗୋଟେ ଚାନ୍ଦ ହୋଇଥାନ୍ତା, ମୋ ଜୀବନରେ କେବେ ବି ଠାକୁର ଘରକୁ ଯାଇନଥାନ୍ତି। ଥରୁଟିଏ ପାଇଁ ମତେ ଭଉଣୀ କହି କୋଳେଇ ନିଅ। ବାସ୍, ସେତିକି ସ୍ନେହ ମମତା ଟିକେ ଦିଅ, ତାପରେ ମୁଁ ସମସ୍ତଙ୍କୁ କହିଦେବି, ସମସ୍ତଙ୍କୁ ଦେଖାଇଦେବି, ଏଇ ଦେଖ ରେ, ଏଇ ଦେଖ, ମୋ ଠାକୁର ଆଉ କେହି ନୁହଁ, ମୋ ଠାକୁର ହଉଛନ୍ତି ଏଇ ଭଦ୍ରକିୟା ଟୋକା।
ଦୁଃଖ ଯାହାର ଜୀବନ ସାଥୀ, ଦୁଃଖୀ ଯାହାର ସଖା, ସେ କାହୁଁ ଢାଳିବ ଲୁହ, ସୁଖ ଦେଲେ ଧୋକା। ଦୁଃଖ ଯାହାର ଜୀବନ ସାଥୀ, ଦୁଃଖୀ ଯାହାର ସଖା, ସେ କାହୁଁ ଢାଳିବ ଲୁହ, ସୁଖ ଦେଲେ ଧୋକା। ଶିଖିଛି ଯିଏ କଣ୍ଟା ବାଟରେ ଚାଲିବାକୁ ଏକା ଏକା, ମୁଁ ସେଇ ଭଦ୍ରକିୟା ଟୋକା, ମୁଁ ସେଇ ଭଦ୍ରକିୟା ଟୋକା।
ପୁଅର ରିସେପସନରେ ଲାଗି ପଡ଼ିଛନ୍ତି ନା? ଆଉ ଝିଅର ଖବର କିଛି ରଖିଛନ୍ତି?
କି କଥା କହୁଛନ୍ତି ମ୍ୟାଡ଼ାମ? ପୁଅଟାକୁ ଜନ୍ମ କରିଛନ୍ତି, ଝିଅ କୋଉ ନଈ ଓଳିଏ ବାସି ଥିଲା କି? ସେଇଥିପାଇଁ ପରା ସାରଙ୍କ ମୁଣ୍ଡ ଟେନସନ ଲେବୁଲ ହାଇ ହେଇଯାଇଛି। ଫୋନ କଲେ ଫୋନ ସୁଇଚ୍ ଅଫ୍। 8-10 ଜଣ ଲୋକ ଯାଇକି ବୁଲି ବୁଲି ଆସିଲେ, କେହି ଖୋଜ ଖବର ପାଉନାହାନ୍ତି।
ବାସ୍, ଏତିକିରେ ବାପାର ଡ୍ୟୁଟି ଓଭର। ତାପରେ ପୁଅର ରିସେପସନ ପଛରେ ଲାଗି ପଡ଼ିଲେ।
ଆପଣ ବୁଝୁନାହାନ୍ତି ମ୍ୟାଡ଼ାମ। ଆଉ ଆଜ୍ଞା, ଏଇ ଟେନସନ ପାଇଁ 8-10 ଜଣ ଲୋକ ବୁଲି ବୁଲି ଆସିଲେଣି ଆଜ୍ଞା, ସେ କିଛି ଖୋଜ ଖବର ପାଉନାହାନ୍ତି। ଯଦି ପାଇଥାନ୍ତେ ଆଜ୍ଞା, ଆପଣ ଆଣିକି ଢୁକେଇ ଦେଇଥାନ୍ତେ ନା। ସେଇଥିପାଇଁ ପରା ଇଏ ବାହାର ନ ହେଇଥିଲେ ମିଡିଆ ବାଲା ମଙ୍ଗଳା କରିଦେଇଥାନ୍ତେ, ବିରୋଧୀ ଦଳ ବାଲା ପାର୍ଲାମେଣ୍ଟକୁ ପୁରେଇ ଦେଇଥାନ୍ତେ। ମ୍ୟାଡ଼ାମ, ଏଇଥିପାଇଁ ପାଇଁ ଏ ବାହାଘର, ଏ ରିସେପସନ ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ଠିକ ଅଛି, ତମେ ମାନେ ସମସ୍ତେ ଯାଅ, ସେଇ କାମରେ ଲାଗି ପଡ଼। ମୋ ମାନିନୀ ନିଖୋଜ, ଏଥିରେ କାହାର କିଛି ବି ଫରକ ପଡୁନି। ଝିଅଟା କୁଆଡ଼େ ଗଲା, କୋଉଠି ରହିଲା, କଣ କରୁଛି, ତାର କିଛି ବି ଖୋଜ ଖବର ନାହିଁ। କେହି ବି ଟିକେ ମୁଣ୍ଡ ପୁରଉନାହାନ୍ତି। କଣ କରିବି ମୁଁ?
ମାମା, ମୁଁ ଫେରି ଆସିଛି ମାମା।
ମାନିନୀ, ଏ ମାନିନୀ, 8-10 ଦିନ ହବ ତୁ କୋଉଠି ଥିଲୁ? ତୋ ପାଇଁ ଆମେ କେତେ ବ୍ୟସ୍ତ, ସେ କଥା ତୋର କିଛି ମନେ ଅଛି ନା ନାହିଁ?
କେମିତି ମନେ ଥାନ୍ତା କହିଲ? ମୁଁ ତ ମେଡିକାଲରେ ଥିଲି ନା, ମୁଁ କଣ କିଛି ଜାଣିଥିଲି?
ମେଡିକାଲରେ କାଇଁ, କଣ ହେଇଥିଲା ତୋର?
କଥା କଣ କି ମାମା, ହଠାତ୍ ବାଟରେ ଗଲାବେଳେ ଗୋଟେ କିନ୍ନରଟେ ମତେ ମାରିଦେବା ପାଇଁ ଚେଷ୍ଟା କଲା। ଆଉ ତାପରେ ମିଟୁ ଯାଇ ପ୍ରତିବାଦ କଲେ, ମିଟୁକୁ ବି ମାରିଦେବା ପାଇଁ ସେ ଚେଷ୍ଟା କଲା। ମାନେ ମିଟୁର କିଛି ହେଇଯିବ ସେଥିପାଇଁ ମୁଁ ମଝିରେ ପଶିଗଲି। ତାପରେ କଣ ହେଲା ମୁଁ ଜାଣିନି ମାମା। ହଠାତ୍ ଚେତା ଆସେ ତ ମୁଁ ଦେଖିଲା ବେଳକୁ ମେଡିକାଲ ବେଡ୍ରେ। ଆଉ ଜାଣିଛ ମାମା, ମୋ ପାଖରେ ଜଣେ ଦେବଦୂତ ହେଇ ସେମିତି ଦିନ ରାତି ଜଗି ବସିଥିଲା।
ତାହେଲେ ସେଇ ଦେବଦୂତ ତମକୁ ନେଇ ମେଡିକାଲରେ ପହଞ୍ଚାଇଥିଲେ?
ଖାଲି ସେତିକି ନୁହେଁ ମାମା, ତମେ ଜାଣିଛ, ସେ ମୋ ଜୀବନ ବଞ୍ଚେଇବା ପାଇଁ ସେ ତା ନିଜ ଦେହରୁ ରକ୍ତ ବି ଦେଇ ଦେଇଛି।
ଆଉ
ସତରେ ମାମା, ଏ ଦୁନିଆରେ ଦେବଦୂତ ହେଇ କେହି କେବେ କାହାକୁ ସାହାଯ୍ୟ କରନ୍ତି, ଏଇଟା ପ୍ରଥମ ଥର ପାଇଁ ମୁଁ ଅନୁଭବ କଲି।
ଟୋକା ଗୋଟେ ମନେ ରଖିଲା ଭଳିଆ କାମ ଖଣ୍ଡେ କରିଛି। ଆଉ ମତେ ଏମିତି ଲାଗୁଛି ମା ପେଟର ଭାଇ ବୋଧ ହୁଏ ମାଡାମଙ୍କର ଙ୍ଗାଙ୍ଗ ଙ୍ଗାଙ୍ଗ ଫାଷ୍ଟ ହେଇଥାନ୍ତା, ଭୁଲରେ ଆଉ କାହା ଗର୍ଭକୁ ଚାଲିଗଲା। ଆଉ ଡେରି କଲେ କାହିଁକି? ତାକୁ ଡାକି ଆଣିଲାନି, ରିସେପସନରେ ବସିଥାନ୍ତା, ଭୋଜି ଭାତ ଖାଇଥାନ୍ତା, ତାପରେ ଯାଇଥାନ୍ତା। ଆରେ ହେ ମ୍ୟାଡ଼ାମ, ମୋର ସେଟା ବାହାଘର ରିସେପସନ ମା ଦୁନିଆ କାମ, ଆପଣ କଥା ହଉଥାନ୍ତେ ମ୍ୟାଡ଼ାମ, ମୁଁ ଗଲି ଆସିଲି।
ମାନିନୀ, କୁମାର ଠିକ କହିଛି, ସେ ଦେବଦୂତକୁ ତତେ ସାଙ୍ଗରେ ଆଣିବାରେ ଥିଲା। ଆରେ କିଛି ନ ହେଇଥିଲେ ସେଭଳି ଦେବଦୂତକୁ ମତେ ଦେଖିବାର ସୁଯୋଗ ତ ମିଳିଥାନ୍ତା।
ମାମା, ସାଙ୍ଗରେ ଆଣିବି ନୁହେଁ, ମୋ ସାଙ୍ଗରେ ସିଏ ଆସିଛି। ଯଦି ତମେ ପରମିଶନ ଦବ ତାହେଲେ ସାଙ୍ଗେ ସାଙ୍ଗେ ମୁଁ ଏଠିକି ଡାକିବି।
ଆରେ ପାଗିଳିଟା, ମୁଁ କଣ ପରମିଶନ ଦେବି? କିଛି ପରମିଶନ ଦରକାର ନାହିଁ। ଡାକ ଡାକ ଜଲ୍ଦି ଡାକ ଡାକ।
ଡାକିବି ଯେ, ହେଲେ ଜାଣିଛ ମାମା, ତାଙ୍କ ଜୀବନରେ ସେ ମା କଣ କେବେ ଜାଣିନି, ଆଜି ପର୍ଯ୍ୟନ୍ତ ମାର ମୁହଁ ଦେଖିନି। ମାର ସ୍ନେହ ମମତା ପାଇବା ପାଇଁ ସେ ବହୁତ ବ୍ୟାକୁଳ। ମାମା, ମୁଁ କଣ କହୁଥିଲି କି, କିଛି ମୁହୂର୍ତ୍ତ ପାଇଁ ହଉ ପଛେ ତମେ ତା ମା ହେଇପାରିବ।
କଣ? ମାନିନୀ, ଆରେ କିଛି ମୁହୂର୍ତ୍ତ କଣ, ଯିଏ ତୋ ଜୀବନକୁ ବଞ୍ଚେଇଲା, ମୁଁ ସବୁଦିନ ପାଇଁ ତା ମା ହେଇଗଲେ ରାଜଉଆସ କଣ ମତେ ମନା ହେଇଯିବ?
ତମେ ସତ କହୁଛ?
ମୁଁ ସତ କହୁଛି। ଠିକ ଅଛି, ସେ ଦେବଦୂତକୁ ମୁଁ ଡାକି ଦଉଛି। ଆରେ ଏ ଦେବଦୂତ, ଏ ଧନ, ତତେ ଦେଖିବା ପାଇଁ ଏ ମାର ମନଟା ଭାରି ଡହଳ ବିକଳ ହଉଛି। ଆରେ ଏ ଧନ, ମୋ କୋଳକୁ ଥରେ ଆରେ, ମୋ କୋଳକୁ ଥରେ ଆ।
ଆସିବାକୁ ମୋତେ ଭାରି ଡର ଲାଗୁଥିଲା। ଆମେ ଛୋଟ ଜାତି ତ, ସେଥିପାଇଁ ଟିକେ ମୁଁ ବାହାରେ ରହିଯାଉଥିଲି, ଆସିବାରେ ଇଚ୍ଛା ହଉନଥିଲା ମୋର। ଆଉ ଜାଣିଛ ମା, ଆମ ଗାଁ ଠାକୁରାଣୀ କି ମୁଁ ଆଗରୁ କହିଦେଇଛି, କେବେ ତାକୁ ମୁଣ୍ଡିଆ ମାରିନି। ତାକୁ କହିଥିଲି ଆଗେ ମୋ ମାକୁ ମୁଣ୍ଡିଆ ମାରିବି, ତାପରେ ଯାଇ ତତେ ମୁଣ୍ଡିଆ ମାରିବି। ହେଲେ ମୋ ଗାଁ ଠାକୁରାଣୀ ସିନା ମୋ ମାକୁ ମତେ ପହଞ୍ଚେଇ ଦେଇପାରିଲାନି, ହେଲେ ଏଇ ମାନିନୀ ମତେ ମୋ ମାଙ୍କ ପାଖରେ ପହଞ୍ଚେଇ ଦେଇପାରିଛି। ହେଲେ ସେ ଗାଁ ଠାକୁରାଣୀ କଥା ପଛକୁ ଥାଉ, ଆଜି ଆଗ ଏଇଠି ମୋ ମାକୁ ମୁଁ ମୁଣ୍ଡିଆ ମାରିବି।
ତୁ ଠିକ କହିଛୁ ରେ, ଠିକ କହିଛୁ ତୁ। ସେ ମାଙ୍କର ଯଦି ସେତିକି ଦୟା ହେଇନଥାନ୍ତା, ତାହେଲେ ମା ପରି ମା ପାଖରେ ତତେ କେବେ ବି ପହଞ୍ଚେଇ ପାରିନଥାନ୍ତା। ଆଉ ତୁ ଜାଣିଛୁ, ତୋ ପରି ପୁଅକୁ ପାଖରେ ପାଇଲା ପରେ ତତେ ଛାଡ଼ିବାକୁ ଜମା ଇଚ୍ଛା ହଉନି।
ମା, ସତରେ ମା?
ତତେ ସବୁଦିନ ପାଖରେ ରଖିବାକୁ ଇଚ୍ଛା ହଉଛି।
ସତରେ ମା?
ତୋ ହାତରେ ଗଣ୍ଠି ପକେଇ ରଖିବାକୁ ଇଚ୍ଛା ହଉଛି। ଠିକ ଏମିତି ରେ ଧନ, ଠିକ ଏମିତି।
ତମେ ଦାସିଆ ବାଉରି ପୁଅକୁ କୋଳରେ ଧରିଛ, ଏମିତି ତମର ମାତୃତ୍ୱ ଉଛୁଳି ପଡୁଛି ଯେ ତମେ ମାନ୍ଧାତ ପରିବାରର ସମ୍ବିଧାନକୁ ବି ଭୁଲିଗଲ। ଜାଣିଛ, ଏଥିପାଇଁ ତମକୁ ଗୋବର ପାଣି ପିଇବାକୁ ପଡିବ।
ଯାଅ ଯାଅ ରାଜା ସାହେବ, ଗୋବର ପାଣି ଷ୍ଟକ୍ କରିଦିଅ। ଏ ଚାନ୍ଦ ପରି ପୁଅ ପାଇଁ ମୁଁ ସବୁଦିନ ଗୋବର ପାଣି ପିଇବାକୁ ରାଜି।
କିଏ କାହାର ପୁଅ, କିଏ କାହାର ମା? ସତ କୁହ ମୀନାକ୍ଷୀ, ତମେ କଣ ଏଟାକୁ ଜନ୍ମ ଦେଇଛ?
ନାଇଁ, ପୁଅ ନହେଲେ ବି ସେ ମୋ ପୁଅ ଠାରୁ ଆହୁରି ଅଧିକା, କାହିଁକି ନା ମାନିନୀକୁ ସେ ଭଲ କରି ଘରକୁ ନେଇ ଆସିଛି।
ସେଥିପାଇଁ ମୁଁ ତାକୁ ଇନାମ ଦେଇଥାନ୍ତି। ତା ଛଡା ଏ ସେ ଭାବରେ ଥିଲା, ସେ ହେଲା, ସେଥିପାଇଁ ୟାକୁ କ୍ରେଡିଟ ଦେବାର କଣ ଅଛି? ସବୁ କ୍ରେଡିଟ ସେଇ ଉପର ବାଲାର।
ତାହେଲେ ଏବେ କୁହ ନା, ମିଟୁ ଏବେ କୋଉଠି? ଜୀବିତ ନା ମୃତ? ସେ ଉପରବାଲାଟା ଆପଣ ଖବର ଦେଇଛି ନା ନାହିଁ?
ଦେଇଛି, ଦେଇଛି, ମାନେ ଦେଇଛି। ମିଟୁ ଏବେ ମେଡିକାଲରେ ଆଡମିଟ ହେଇଛି। ଆଉ 2 ଦିନ ପରେ ମେଡିକାଲ ଡିସଚାର୍ଜ ହୋଇ ସିଧା ଯାଇ କମ୍ପାନୀରେ ଜଏନ କରିବ। ତାପରେ ସେ ହେବ ଏ ମାନ୍ଧାତ ପରିବାରର ଜ୍ୱାଇଁ।
ତମେ ସତ କହୁଛ ଡାଡ? ମିଟୁ ବର୍ତ୍ତମାନ ହସ୍ପିଟାଲରେ?
ସେ ଇଡିଏଟ କିନ୍ନରଟା ତାକୁ ଡେଡ୍ ଭାବି ନଦୀରେ ଭସେଇ ଦେଇଥିଲା। ନଦୀରୁ ରେସ୍କ୍ୟୁ ହେବା ପରେ ସେ ମେଡିକାଲରେ ଆଡମିଟ ହେଇଛି। ମୁଁ ଖବର ନେଇଛି ରେ ମା, ସେ ସୁସ୍ଥ ଅଛି। ଇଚ୍ଛା ହଉଛି ସେ ଇଡିଏଟଟାକୁ ସିଧା ସୁଟ୍ କରିଦିଅନ୍ତି। ହେଲେ ମା, କିଛି ବାଧ୍ୟବାଧକ ଅଛି। ଅଲଇ ଏ ମା, ତୁ ମାମାକୁ ନେଇ ଭିତରକୁ ଯା, ଯା ମା।
ଡାଡି, ମୁଁ କଣ କହୁଥିଲି କି ଆମ ସାଙ୍ଗରେ ଏଇ ଚାନ୍ଦ ବି ଘର ଭିତରକୁ ଯିବ।
ନେବ। ଇଏ ମାନ୍ଧାତ ଘରେ ଢୋଲ ବଜେଇବା ପାଇଁ ଚୁକ୍ତି କରିସାରିଛି, ସେ ପୁଣି ଯିବ ରାଜଉଆସ ଭିତରକୁ? It's impossible, quite impossible.
ମାନେ ଆରେ ତୁ ଘରକୁ ଯା। ତୋ ମା ପେଟ ଗୋଟେ ହୀରା ଖଣି, ଯୋଉଥିରେ ତୋ ଭଳି ହୀରା ବାହାରିଛି। ଆଉ ମୋ ମା ପେଟ କୋଇଲା ଖଣି, ଯୋଉଥିରୁ ମୋ ଭଳି କୋଇଲା ବାହାରିଛି। ଆରେ କାହିଁକି ଅଜେତିଟାକୁ ତୁ ଏତେ ଭଲ ପାଉଛୁ? ଆରେ ଯେତେ ଯାହାହେଲେ ତୋ ପରା ରାଜା ଘର ଝିଅ।
ତମେ ଠିକ କହିଛ, ମୁଁ ହଉଛି ରାଜା ଘରର ଝିଅ, ଆଉ ତମେ ଗୋଟେ ଗରିବ ଘରର ପୁଅ। ତମେ ଜଣେ ଢୋଲିଆ। ହେଲେ ସବୁ ପରେ ବି ତମେ ମୋ ଦେହରେ ରକ୍ତ ଦେଇ ସାରିବା ପରେ ମତେ ଯେମିତି ଲାଗୁଛି ଆମ ଭିତରେ ନିଶ୍ଚୟ କିଛି ଅଛି।
ଆମ ଭିତରେ କିଛି ଅଛି। ସତେ ଯେମିତି ଏ ଜନ୍ମ ହବା ପୂର୍ବରୁ ମୀନାକ୍ଷୀ ଏଇଟାକୁ ଜନ୍ମ ଦେଇଥିଲା।
ନାଇଁ, ମୋ କୋଳ ପରା ହୀରା ଖଣି। ଗୋଟେ ହୀରା ଖଣି ଭିତରୁ ଏଭଳି ଗୋଟିଏ କୋଇଲା ବାହାରିବ କେମିତି? କେମିତି ବାହାରିବ?
ତଥାପି ତମେ ଥରେ ଏତେ ନିକଟତର ହବା, ଟିକେ ଟିକେ କଥାରେ ଭାବ ପ୍ରବଣତା ହେଇଯିବା, ଏ କଥା ତମକୁ ସନ୍ଦେହ ଘେରକୁ ଟାଣି ନେଉଛି ମୀନାକ୍ଷୀ। ସତ କୁହ, ୟା ସହିତ ତମର ସମ୍ପର୍କ କଣ?
ନାଇଁ, ତା ସହିତ ମୋର କିଛି ସମ୍ପର୍କ ନାହିଁ। ବିଶ୍ୱାସ କର, କିଛି ସମ୍ପର୍କ ନାହିଁ। ତମେ ମତେ ଯାହା ପରୀକ୍ଷା ଦବା ପାଇଁ କହିବ, ମୁଁ ସବୁ କିଛି ପରୀକ୍ଷା ଦବା ପାଇଁ ରାଜି ଅଛି। କିଛି ସମ୍ପର୍କ ନାହିଁ।
ଓକେ, ଠିକ ଅଛି। ପାରୁଛ ଯଦି ନିଜ ପାଦର ଜୋତା ବାହାର କରି ଏଟାକୁ ପିଟ, ଆରେ ପିଟ, ପିଟ କହୁଛି। ତା ନହେଲେ ମୁଁ ଭାବିବି ୟା ସହିତ ତମର କିଛି ଅଡୁଆ ସମ୍ପର୍କ ଅଛି।
ନାଇଁ, ନାଇଁ, ମୋର ତା ସହିତ କିଛି ବି ଅଡୁଆ ସମ୍ପର୍କ ନାହିଁ। ମୁଁ ସତ କହୁଛି, କିଛି ଅଡୁଆ ସମ୍ପର୍କ ନାହିଁ, କିଛି ବି ଅଡୁଆ ସମ୍ପର୍କ ନାହିଁ।
କେ ଶୁଣିଯାଅ ରାଣୀ ମା, ଏ ରାଜ ପରିବାର ମତେ ଖାଇବା ପାଇଁ ଜମି ଦେଇଛି, ରହିବା ପାଇଁ ଘର ଦେଇଛି, ଚଳିବା ପାଇଁ ମାସକୁ ମାସ ଟଙ୍କା ପଇସା ବି ଦେଇଛି। ହେଲେ ମୋର ସେଥିରେ ଲୋଭ ନାହିଁ ରାଣୀ ମା। ତମେ ଯୋଉ ଜୋତାରେ ମତେ ମନ ଇଚ୍ଛା ପିଟି ପକେଇଲ, ସେଇ ଜୋତା ଦି ପଟ ମତେ ଦିଅନ୍ତନି।
ଦୁଃଖ ଯାର ଜୀବନ ସାଥୀ, ଦୁଃଖୀ ଯାହାର ସଖା, ସେ କାଉ ଧରି ଭଲୁଆ ତେରେ ଧୋକା।
ମୁଁ ସତ କହୁଛି ରାଣୀ ମା, ସେଇ ଜୋତା ଦି ପଟକୁ ଅତି ଯତ୍ନରେ ସାଇତି ରଖିବି, କଠଉ କରି ପୂଜା କରିବି। ପୂଜା କଲା ବେଳେ ମତେ ଲାଗିବ ଯେମିତି ମୋ ମା ପ୍ରଥମ ଦେଖାରେ କିଛି ନଦେଲା ନାହିଁ, ମାଡ଼ ଗାଳି ତ ଦେଇଛି। ମନା କରନ୍ତୁନି ରାଣୀ ମା, ଏ ଢୋଲିଆଟାକୁ ଏତିକି ଦୟା କରନ୍ତୁ। ରାଣୀ ମା କିଏ ଆଉ ମା କିଏ? ଦିଅନ୍ତୁ, ଦିଅନ୍ତୁ ରାଣୀ ମା, ତମେ ସେ ପାଦର ଜୋତା ଦି ପଟ।
ଦୁଃଖ ଯାର ଜୀବନ ସାଥୀ, ଦୁଃଖୀ ଯାହାର ସଖା, ସେ କାଉ ଧରି ଭଲୁଆ ସୁଖ ଦେଲେ ରେ ଧୋକା। ଶିଖିଛି ଯିଏ ବନ୍ଧା ବାଟରେ ଚାଲିବାକୁ ଏକା ଏକା, ମୁଁ ସେଇ ଭଦ୍ରକିୟା ଟୋକା, ମୁଁ ସେଇ ଭଦ୍ରକିୟା ଟୋକା, ମୁଁ ସେଇ ଭଦ୍ରକିୟା ଟୋକା, ତୁ ସେଇ ଭଦ୍ରକିୟା ଟୋକା, ତୁ ସେଇ ଭଦ୍ରକିୟା ଟୋକା।
ଶୁଣ, ଆଉ କୌଣସି ଦିନ ତୋ ଜୀବନ କାଳ ଭିତରେ ଏ ମୀନାକ୍ଷୀ ଆଉ ମାନିନୀ ସାମ୍ନାକୁ ଆସିବୁନି। ଆଉ ଯଦି କେବେ ଆସୁ, ତାହେଲେ ତୋ କଟା ମୁଣ୍ଡଟା ତୋ ବାପା ଦାସିଆ ପାଖକୁ ପଠେଇଦେବି। ଆବେ ଉଠ, ଉଠ। ଆବେ ଚାଇଜ କର, ଚାଲ, ଢୋଲ ବଜେଇବୁ, ଚାଲ। ଆବେ ଚାଲ, ଆବେ ଚାଲ। ଆବେ ଏଇ, ଶୁଣ, ଏମିତି ଢୋଲ ବଜେଇବୁ ରାଜ୍ୟ ସାରା ଜାଣିବେ ରଜା ଘରେ ଢୋଲ ବାଜୁଛି, ଢୋଲ। ଆବେ ବଜା।
କିଏ ସେ ମୋ ଢୋଲ ଶବ୍ଦ ଶୁଣି ଏମିତି ଉଆସ ଭିତରୁ ଚାଲି ଆସିଲେ? ଆମ ଗାଁରେ କଇଁ ବୋଲି ଗୋଟେ ଝିଅ ଥିଲା,
ନାଇଁ।
ହେଲେ ସେ ତ ଆଉ ଆସିବାର ନାହିଁ। ସେଇ କିଛି ଦିନ ହେଲା ସେ ମରିଗଲା।
ନା।
କଣ ହେଲା ଏମିତି କଇଁ ମରିଯିବା କଥା ଶୁଣି ଆପଣ ଏମିତି ଚେହିଁକି ଉଠିଲେ ଯେ? ସେ ତ ଗୋଟେ ବସ୍ତିର ଝିଅ, ତାହାକୁ ରାଜାର ପୋଷା ବାଘମାନେ ଖାଇଗଲେ। ହେଲେ ଗୋଟେ ବସ୍ତିର ଝିଅ ପାଇଁ ଆପଣଙ୍କ ମନରେ ଏତେ ଦରଦ କାହିଁକି? ଆପଣ କିଏ ସେ ବୋହୁମା? ମତେ ପସ୍ତ କୁହନ୍ତୁ ବୋହୁମା, ଆପଣ କିଏ ସେ? ଆପଣଙ୍କ ପରିଚୟ ମତେ ଦିଅନ୍ତୁ। ଶୁଣନ୍ତୁ, ଶୁଣନ୍ତୁ ବୋହୁମା, ଆପଣଙ୍କ ପରିଚୟ ମତେ ଦିଅନ୍ତୁ। ଆପଣଙ୍କୁ ଏ ଢୋଲିଆର ରାଣ। ଶୁଣନ୍ତୁ, ଶୁଣନ୍ତୁ ବୋହୁମା, ଶୁଣି ଯାଆନ୍ତୁ।
ଚାନ୍ଦ!
କାଲି ଆସିଥିଲି ବାଜା ବଜେଇ, କାଲି ଆସିଥିଲି ବାଜା ବଜେଇ, କାଲି ବି ମୁଁ କାଲି କଥା ଥିବ ଖାଲି, ଆସିବି ମୁଁ କାଲି କଥା ଥିବ ଖାଲି, ସିନ୍ଦୁରରେ ଗୋରି ତତେ ଦେବି ସଜେଇ। କହ କିଏ ଦେଖିଛି କାଲି, କହ କିଏ ଆସିବ ବୋଲି, ଓ କହ କିଏ ଦେଖିଛି କାଲି, କହ କିଏ ଆସିବ ବୋଲି। ଅବୁଝା ମନକୁ ସତେ କି ଦବ ବୁଝେଇ।
ଏଇ ଚାନ୍ଦ!
କହି
ହଁ, ଏ ରାଜାଙ୍କର ବୋହୂ ମୁଁ ହେଇଯାଇଛି ଚାନ୍ଦ, ହେଲେ ତତେ ମୁଁ ଭୁଲି ପାରୁନି।
କହି
ହେ ଚାନ୍ଦ, ମତେ ତୁ ନେଇଯା, ତୁ ନେଇଯା ଚାନ୍ଦ।
କହିଲ ମାରିଯା।
କଇ ବାହାଘର ମାତ୍ର 4 ଦିନ ହେଇଛି, ହେଲେ ତୋ ପ୍ରେମିକର ଅନୁପସ୍ଥିତିଟା ତୋତେ 4 ଯୁଗ ଭଳି ଲାଗିଲା। ଏ ଛୋଟ ଲୋକ ସହିତ ତୁ ରୋମାନ୍ସ କରିବୁ ବୋଲି ରଜା ଉଆସ ଛାଡି ଚାଲି ଆସିଲୁ। ତୋର ଏତେ ସାହସ? ହଁ।
ମାରୁନ୍ତୁନି ବାବୁ, ମାରନ୍ତୁନି, ମରିଯିବ, ମରିଯିବ ବାବୁ।
ହଁ, ମୁଁ ତାକୁ ଛାଡିଦେବି ଆଉ ତୁ ତାକୁ କୁଣ୍ଢେଇ ପକେଇବୁ।
ନାଇଁ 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 ନାଇଁ, ମୁଁ ଆଉ ଜମା କୁଣ୍ଢେଇବିନି ବାବୁ, ବାବୁ ଜମା କୁଣ୍ଢେଇବିନି।
ଓଇ! କାହିଁକି ତାକୁ ଦେଖାଦେଲୁ ବେ? ହଁ, କାହିଁକି ତାକୁ ଚିହ୍ନା ଦେଲୁ?
ବାବୁ, ମୁଁ ଜାଣିଥିଲି କଇଁଟା ଆଗରୁ ମରି ଯାଇଥିଲା ବୋଲି।
ଆବେ ମରି ଯାଇଥିଲେ ବହୁତ ଭଲ ହେଇଥାନ୍ତା।
ଖାଲି ମିଡିଆ ଆଉ ବିରୋଧୀ ଦଳଙ୍କ ଡର ମୋ ବାବାଙ୍କ ରାଜନୈତିକ ଭବିଷ୍ୟତ ଏଇଟାକୁ ବଞ୍ଚିବାକୁ ବାଧ୍ୟ କଲା।
ବାସ୍, ଏତିକି?
ହଁ, ସେ SC quota, I mean reservation seat ବି ତତେ ବଞ୍ଚିବାରେ ସାହାଯ୍ୟ କରିଛି। ଆସନ୍ତା ଇଲେକ୍ସନରେ ନରଣପୁର ସିଟ୍ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ରହୁଛି। ସେଇଥିପାଇଁ ବାବା ମତେ ବୁଝାଇଦେଲେ, ଅଜାତି ଘରର ଝିଅଟା ରଜା ଉଆସରେ ଥିଲେ କାମରେ ଆସିବ। ଆଉ ତୁ ଯେ ରଜା ଘର ବୋହୂ ହେଇଗଲୁ।
ଚୁପ୍ ହେଇଯାଆନ୍ତୁ ଆପଣ, ଭୁଲ ହେଇଯାଇଛି ମୋର।
ଆବେ, କାହିଁକି ଭୁଲ କଲୁ ବେ? ହଁ, କାହିଁକି ଭୁଲ କଲୁ? ଏ ରଜା ପୁଅର ରିସେପସନ, ଚାରିଆଡେ ଲୋକଙ୍କ ଭିଡ, ହେଲେ ଏତେ ଭିଡ ଭିତରେ ତୁ ଛୋଟ ଲୋକ ସହିତ ରୋମାନ୍ସ କରିବୁ ବୋଲି ଶାଳେ ରାଜା ଉଆସ ଛାଡି ଆସିଲୁ।
ଭୁଲ ହେଇଗଲା ବାବା,
ଏଇ!
ଭୁଲ ହେଇଗଲା ବାବା, ଏ ଭୁଲ ହବନି।
ଆବେ ବଜା, ଆଜି ତୁ ଏମିତି ଢୋଲ ବାଜା ବଜେଇବୁ ଯେ ୟା ଚିତ୍କାର ଯେମିତି ଉଆସ ବାହାରକୁ ନ ଯାଏ। ଆବେ ବଜା, ବଜା କହୁଛି ବା। ଆବେ ବଜା ବେ।
ମୋ କଇଁ ଦେହରେ ଆଉ ଥରେ ହାତ ଦବୁ ତ ଶଳାକୁ ଢୋଲରେ ପିଟିଲା ଭଳିଆ ପିଟିବି।
ଆବେ, ତୁ ମତେ ପିଟିବୁ? ରଜା ପୁଅକୁ ପିଟିବୁ? ଆବେ କିଏ ବେ ତୁ?
କଥାରେ ରୋକଠୋକ, କାମରେ ପକା, ମୁଁ ସେଇ ଭଦ୍ରକିୟା ଟୋକା। ଏ ପାଖେ ବାବା ମଣି, ସେ ପାଖେ ବୈତରଣୀ, ତୀର୍ଥମ ଇଦମ ବନ୍ଦେ ଉତ୍କଳ ଜନନୀ। ଶୁଣ, ଯଦି କେବେ ମୋ ଆଖି ସାମ୍ନାରେ ତୁ ଭୁଲ କରୁ, ତତେ ଶଳା ଢୋଲକୁ ପିଟିଲା ଭଳିଆ ଗୋଳେଇ ଗୋଳେଇ ପିଟିବି ବେ।
ଏ ଶଳା ଢୋଲିଆ, ତୋର ମନ ରଖିବା ଉଚିତ, ତୁ ରଜା ଘରେ ଚାକିରି କରିଛୁ।
ରାକ୍ତ ଚାକିରି। ଯେତେବେଳେ ମୋ ପରିବାର ପାଇଁ ମୁଁ ସାଲିସ କରୁଥିଲି, ସେତେବେଳେ ମୋ ଚତୁଃପାର୍ଶ୍ୱରେ ଲୋକମାନେ ଅର୍ଜୁନ ଭାବି ମତେ ଗୃହ ନଳା ସଜଉଥିଲେ। ଆଜି ମୁଁ ଠିକ ପ୍ରମାଣ କରିଦେବି, ମୁଁ ସେଇ ଅର୍ଜୁନ, ମୁଁ ସେଇ ଭଦ୍ରକିୟା ଟୋକା।
ମୁଁ ସେଇ ଭଦ୍ରକିୟା ଟୋକା, ମୁଁ ସେଇ ଭଦ୍ରକିୟା ଟୋକା, ଏଇ ଭଦ୍ରକିୟା ଟୋକା, ମୁଁ ସେଇ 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 ଭଦ୍ରକିୟା ଟୋକା।
ମାନେ କେତେବେଳେ ଡଙ୍ଗା ଉପରେ ଗାଡି ତ ଆଉ କେତେବେଳେ ଗାଡି ଉପରେ ଡଙ୍ଗା। ଶଳା ମାଇ ମୁହାଁ ମାଇ ଝିଅ। ଆବେ ଶଳା ମାଇପକୁ ମାରୁଛୁ ବେ, ଆବେ ମାଇପକୁ ମାରୁଛୁ। ତୁ ରଜା ପୁଅ, ମାଛ ଖାଉଛୁ, ଆଉ ସବୁ ପେଜ ପିସୁନି। ଶଳାକୁ ଧରିକି ଫୋପାଡ଼ି ଦେଲେ ଶଳା ଡାହୁକୁ ହୁଡ଼ାକି ବାମ୍ଫି ବାଡ଼ାକୁ ଯିବ, ଶଳା ତାର ପତା ରହିବନି।
ଶଳା ଶଳା ଗୋଟେ କରୁଛି କଥା ଅଛି। ଆରେ ଏଡ଼େ ଛୋଟ ଝିଅ ବୋହୂଙ୍କ ଇଜ୍ଜତ ନଉଛି ଶଳା, କିଛି ଦେଖାଗଲାନି ତୋତେ? ଅଲାଜୁକ ବେଲାଜିଆ ସଚେ, ଦେଖ ତତେ ଶଳା ଦେଖୁଛୁ। ଆବେ ତାକା ଦେଖୁଛୁ ମତେ? ଏକ ମନେ ରଖିଥା, ମୁଁ ସେଇ ଭଦ୍ରକିୟା ଟୋକା। ଲେ କଇଁ, ଚାଲ ଚାଲ, ଆମେ ଯିବା। ଆମେ ଯାଇ ନୂଆକିରି ଶାସନ କରିବା, ଆମେ ଘରେ ଭଗା ବଣ୍ଟାବଣ୍ଟି କରିବା, ନୂଆକିରି ସଂସାର କରିବା।
ହାତ ଛାଡ଼ କହୁଛି।
କହିଁ?
ହାତ ଛାଡ଼।
କହିଁ?
ଛାଡ଼ ହାତ।
କହିଁ?
ତୋର ମନେ ରଖିବା ଉଚିତ, ମୁଁ ଆଉ ଜଣକୁ ନେଇ ଘର କରି ସାରିଛି।
ଆରେ ସେ ଘର ବେଶୀ ଦିନ ରହିବନି, କମ ଦିନରେ ଭାଙ୍ଗିଯିବ।
ଭାଙ୍ଗି ଯାଉ, ସେ ଘର ଭାଙ୍ଗି ଯାଉ କି ନଷ୍ଟ ହେଇଯାଉ, ସେଥିରେ ତୋର କଣ ଯାଏ ବେ? କଣ ତୋର ଯାଉଛି? ଆରେ ତୋରି ସାମ୍ନାରେ ମୋ ଇଜ୍ଜତ ଗଲା। ଚାକିରି ଲୋଭରେ ତୁ ମୁହଁ ବି ଖୋଲିଲୁନି, ଆଉ ଆଜି ତୋ ସାଥିରେ ହାତ ଧରି ମତେ ଘର କରିବାକୁ ଡାକୁଛୁ। ଛି, ଲାଜ ଲାଗୁନି ତତେ?
ଭୁଲ ହେଇଯାଇଛି ଲୋ କଇଁ, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମୋର।
ଅବେ କାହିଁକି ଭୁଲ କଲୁ ବେ? କଣ?
ମୁଁ ସେଇ ଭଦ୍ରକିୟା ଟୋକା, ମୁଁ ସେଇ ଭଦ୍ରକିୟା ଟୋକା, ମୁଁ ସେଇ ଭଦ୍ରକିୟା ଟୋକା, ମୁଁ ସେଇ ଭଦ୍ରକିୟା ଟୋକା।
ଏ ଚାନ୍ଦ, ଗୋଟେ ବସ୍ତି ଝିଅ ବସ୍ତି ବାଟ ଦେଇ ରାଜଉଆସକୁ ଯାଏ, ରାଜଉଆସକୁ ଯାଏ ସେ ବସ୍ତି ଝିଅ, ହେଲେ ତାକୁ କେବେ ଫେରିବାର ତୁ ଦେଖିଛୁ? ଯଦି ସିଏ ଫେରିନି, ତାହେଲେ କଇଁଟା କେମିତି ଫେରିବ ରେ ଚାନ୍ଦ? କେମିତି ଫେରିବି ମୁଁ? ଏ ଚାନ୍ଦ, ଏ କଇଁଟା ସେ ତଳକଡ଼ିଆର କଇଁ କି ନାହିଁ ରେ? ଏ କଇଁ ବର୍ତ୍ତମାନ ରାଜାଙ୍କ ପଥର ପୋଖରୀରେ ରହୁଛି। ରାଜା ଘର ବୋହୂ ହେଇଯାଇଛି ମୁଁ। ହେଇ ଦେଖ, ଦେଖ ଚାନ୍ଦ, ମୁଁ କେମିତି ମୋ ଦେହଟା ସୁନା ଗହଣାରେ ଛାଉଣି ଦେଇଛି। ଏଇ ଦେଖ, ଦେଖ ଚାନ୍ଦ, ଏ ସୁନା ଗହଣାରେ ମୁଁ କେମିତି ମୋ ଦେହଟାକୁ ଛାଉଣି ଦେଇଛି। ଆଖି ପୁରେଇ ଦେ। ଯାହାର ସାମାନ୍ୟ କେଇଟା ଟଙ୍କାର ମୁଣ୍ଡ, ସେ ପୁଣି ରାଜା ଘର ବୋହୂର ହାତ ଧରିବ। ଅବେ ସାହସ କେମିତି ହେଲା ବେ ତୋର? ଏ ଚାନ୍ଦ, ଭୁଲ ମାଗ। ଆରେ ଯେମିତି ମୋ ହାତ ଧରିଛୁ, ଠିକ ସେମିତି ମତେ ଭୁଲ ମାଗ। ଆବେ ଶୁଣବେ, ମତେ ଭୁଲ ମାଗିଲେ ନ ମାଗିଲେ ନାହିଁ, ହେଲେ ମୋ ସ୍ୱାମୀକୁ ଭୁଲ ମାଗ।
ଭୁଲ ହେଇଗଲା ବାବୁ। ଆମ ଗାଁ କଇଁ, ଆମ ଗାଁ ନଈ ଏକା ବୋଲି ମୁଁ ଆଗରୁ ବୁଝି ପାରିନଥିଲି ବାବୁ। ନଈ ଯେତେବେଳେ ଫେରିଲାନି, ଏ କଇଁ କେମିତି ଫେରିବ? ସିଏ ପରା ରଜା ଘରର ବୋହୂ। ତା ହାତକୁ ଧରି ପକେଇଥିଲି, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି। ଆସୁଛି ରଜା ଘର ବୋହୂ, ଏ ଢୋଲିଆଟାକୁ ଭୁଲି ଯିବେ।
ଭୁଲିଯିବି।
ଯଦି ଅକାଳେ ସକାଳେ କେବେ ମନେ ପଡେ,
ମନେ ପଡ଼ିବ,
ତାହେଲେ ଭାବି ନେବେ ଏ ଧଉଳା ପାହାଡ଼ ଉପରେ ଯେମିତି ମେଘ ଭାସିଯାଏ, ମୁଁ ସେଇ ଭସା ମେଘ ତମ ଜୀବନଠୁ ଅନେକ ଦୂରକୁ ଭାସି ଯାଉଛି।
ନ ସାଜୁ ପାଲିଙ୍କି, ନ ସାଜୁ ସବାରି, ନ ବାଜୁ ନଗରା, ନ ସାଜୁ ଲହୁରୀ। କହ କିଏ ଆସିବ କାଲି, କହ କିଏ ଦେଖିଛି କାଲି, ଓ କହ କିଏ ଆସିବ କାଲି, କହ କିଏ ଦେଖିଛି ବୋଲି। ଅବୁଝା ମନକୁ ସତେ କି ପବନ। ଏକ ବିଶ୍ୱ ସଂସ୍କୃତି ଦର୍ଶକ ବନ୍ଧୁ, ଦେଉଳି ଦୀପ୍ତିରଞ୍ଜନ ପ୍ରଧାନ, ଦେଉଳି ଗ୍ରାମର ଦୀପ୍ତିରଞ୍ଜନ ପ୍ରଧାନ ଚାନ୍ଦରୋଲେ ମୁଗ୍ଧ ହୋଇ 101 ଟଙ୍କା ପ୍ରଦାନ କରିଛନ୍ତି। ନୀଲୁ ମଝିଆ ଖଣ୍ଡ ସେଇ ଚାନ୍ଦରୋଲେ ମୁଗ୍ଧ ହୋଇ 102 ଟଙ୍କା ପ୍ରଦାନ କରିଛନ୍ତି। ତା ସଙ୍ଗେ ସଙ୍ଗେ ନୀଳକଣ୍ଠେଶ୍ୱର ନାଟ ସଂସଦ ଦେଉଳି ମାଣିକ ବେଦୀ ନାଟ ସଂସଦକୁ 21 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟମାନଙ୍କୁ, ସେ ଅନୁଷ୍ଠାନକୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
Nonsense, all are nonsense. ସମସ୍ତେ ଲାଗିଛନ୍ତି, ଅଥଚ କାହାର ଖୋଜ ଖବର ନାହିଁ। କଣ ପାଇଁ ଏ ଚାକର ଗୁଡ଼ାକୁ ରଖିଲି? ଆଜିରେ ହିଁ ଏମାନଙ୍କୁ ବାହାର କରିବି। ୟେସ୍, ଆଜିରେ ହିଁ ଏମାନଙ୍କୁ ବାହାର କରିବି।
ଯାହାକୁ ବାହାର କରିବା କଥା କରନ୍ତୁ ଆଜ୍ଞା, ମୁଁ କିନ୍ତୁ ଆଜ୍ଞା ରାଜବାସ ଛାଡ଼ି କୁଆଡ଼େ ଯିବିନି।
ତୁ ଯିବୁନି? ଓ, ତୁ ଯିବୁ କେମିତି? ତୋ ଚେର ତ ପାତାଳକୁ ଲାଗି ଯାଇଛି। ଆରେ ଶୁଣ, ତୋତେ ଯାହା କହିଥିଲି କଣ ଠିକ ଠାକ ହେଲା?
ଆଜ୍ଞା। ଆଜ୍ଞା, ଆପଣ କହିବା ଅନୁଯାୟୀ ମୁଁ ଗୋଟେ ଯୋଗାଡ଼ କରିଛି ସାର୍। ଆମ ଗାଁ ଛକରେ ଆଜ୍ଞା ସେ ଯୋଉ ନୂଆ ନୂଆ ଆଜ୍ଞା ବେପାର ଆରମ୍ଭ କରିଛି, ସେ ଜାଣିଥିବେ। ଆରେ ସେଇଟାକୁ ଆଜ୍ଞା ଦେଇଦେଲେ ଆପଣଙ୍କ କାମ ପୁରା ଫାଇନାଲ।
କୁମାର।
ସାରେ, ଅବଶ୍ୟ ଗୋଟେ ପିଲାର ମା, କିନ୍ତୁ ଆଜ୍ଞା ତଥାପି ଚଳିବ।
ଏ କୁମାର, ସିଏ ହଉଛନ୍ତି ସେଣ୍ଟ୍ରାଲ ସ୍କ୍ରିନିଂ କମିଟିର ମୁଖ୍ୟ। ତୁ ତାଙ୍କୁ ଯାହାକୁ ଲାଗି ତାକୁ ଭେଟି ଦେବାକୁ କହୁଛୁ। ଆରେ ଏ ଶୁଣ।
ଆଜ୍ଞା।
ଆଉ ମାତ୍ର ଇଲେକ୍ସନ 4 ମାସ ବାକି ରହିଲା। ମୋତେ ଟିକେଟ ମିଳିବା ନ ମିଳିବା ସବୁ ହଉଛି ତାଙ୍କରି ହାତର କଥା। ମୁଁ ଆଜି ଯଦି ସନ୍ଧ୍ୟାବେଳେ ଗୋଟେ ସୁନ୍ଦରୀ ଭେଟି ନ ପହଞ୍ଚାଏ, ତାହେଲେ ମୋ ରାଜନୈତିକ ଭବିଷ୍ୟତ ପୁରା ଅନ୍ଧାର ହେଇଯିବ।
ଆପଣ ବୁଝୁନାହାନ୍ତି, ଆଉ ଆପଣ ବୁଝୁନାହାନ୍ତି ଆଜ୍ଞା। ଆମେ 8-10 ଜଣ ଲୋକ ଖୋଜି ଖୋଜି ବୁଲିଲୁ, ଏଟା କୋଉଠି ଗୋଟାଏ ସୁନ୍ଦରୀ ଆଜ୍ଞା ମିଳୁନାହାନ୍ତି। କଣ ମୁଁ କଣ ଭାବୁଛି ସବୁ ସୁନ୍ଦରୀ ଆମ ଏରିଆରୁ ଉଭାନ ହେଇଗଲା ନା କଣ?
ହେ କୁମାର।
ଆଜ୍ଞା।
ଯଦି ସୁନ୍ଦରୀ ଭେଟି ମୁଁ ନ ଦିଏ, ତାହେଲେ ମୋ ଟିକେଟ ବି ଉଭାନ ହେଇଯିବ। ସେଣ୍ଟ୍ରାଲ ସ୍କ୍ରିନିଂ କମିଟିର ମୁଖ୍ୟ, ଆଜିର ଯୁଗରେ ଲାଞ୍ଚ ନଦେଲେ କିଛି ବି ହୁଏନି, ଏପରିକି ଗୋଟେ ଦରଖାସ୍ତ ବି ମଞ୍ଜୁର ହୁଏନି। ଆଜି ସନ୍ଧ୍ୟାବେଳେ ଯେମିତି ହେଲେ ଗୋଟେ ସୁନ୍ଦର ଭେଟି ଦବାକୁ ପଡ଼ିବ। ଶୁଣ, କେତେ ପଇସା ଦରକାର ହବ ମୁଁ ଦେବି। ଯା, ଆହୁରି ଲୋକ ଲଗା। ଆରେ ଖୋଜ, ଯା।
କଣ କରିବି ଆଜ୍ଞା?
ଓ ଯଦି
8-10 ଜଣ ଖୋଜି ଗଲେ ଚପଲ ଛିଡ଼ିଲାଣି ସାରେ, ଚପଲ ଛିଡ଼ିଲାଣି। ଗୋଟେ ସୁନ୍ଦରୀ ବି ଆଜ୍ଞା ମିଳୁନାହାନ୍ତି।
ଯଦି ସୁନ୍ଦରୀ ନ ମିଳିବେ, ତାହେଲେ ତମର ଚାକିରି ନାହିଁ, ଚାକିରି ନାହିଁ ତମର।
ଆଜ୍ଞା,
ଯା, get out, get out, I say get out. କଣ ପାଇଁ ତମମାନଙ୍କୁ ଚାକିରି ରଖିବି? କଣ ପାଇଁ ଏତେ ଚାକର ବାକର ରହିବେ? ଯେକୌଣସି ପ୍ରକାରେ ତମକୁ ଆଜି ଗୋଟେ ସୁନ୍ଦରୀ ଝିଅ ଯୋଗାଡ଼ କରିବାକୁ ପଡ଼ିବ।
ନାଇଁ, ଏତେ ଛୋଟ ଡ୍ରେସ୍ ପିନ୍ଧି ମୁଁ ଆପଣଙ୍କ କଥା କେବେ ପାଳନ କରିପାରୁନି ବାବୁ। ଏତେ ଛୋଟ ଡ୍ରେସ୍ ପିନ୍ଧି ମୁଁ ଆପଣଙ୍କ କଥା ପାଳନ କରିପାରୁନି ବାବୁ, ପାରୁନି ମୁଁ।
ଆଜ୍ଞା ମିଳିଗଲା, ମିଳିଗଲା ଆଜ୍ଞା, ମିଳିଗଲା ଆଜ୍ଞା। ତନୁ ପାତଳି ଦେହ, ସରୁ ନଈ ପରି ଅଣ୍ଟା, ଗୋଲାପି ଗୋଲାପି ଗାଲ, ଗାଲ ତଳେ କଳା ଯାଇ, ସାରେ, ୟାକୁ ଯଦି ଆପଣ ଭେଟି ଦେଇଦେବେ, ଆପଣଙ୍କ କାମ ପୁରା ଫାଇନ। ସାରେ, ସାରେ, ଭୁଲ ହେଲା, ଭୁଲ ହେଲା ସାରେ। ଆପଣ ବୋହୁ ନାଁରେ କହିଦେଲି ସାରେ, ମୋର ଭୁଲ ହେଲା, ମତେ କ୍ଷମା କରିବେ ସାରେ। ଗଲା ରେ ବାବା, ମୋ ଚାକିରି ଗଲା ରେ ବାପା।
ନାଇଁ କୁମାର, ତୋ ଚାକିରି ଗଲାନି।
ଆଉ?
ବରଂ ତୋ ଚାକିରି ପ୍ରମୋସନ ହେଇଗଲା, ଡବଲ ପ୍ରମୋସନ। ଆରେ, ମୁଁ ଯେତେବେଳେ ଏତେ ବଡ଼ ଟେନସନ ଭିତରେ ଥିଲି, ତୁ ଗୋଟେ ସୁନ୍ଦର ପ୍ରସ୍ତାବ ଦେଇଦେଲୁ।
କିନ୍ତୁ ବାବୁ।
ବାବା, ଆପଣ ଏତେ ଖୁସି କଣ ପାଇଁ?
ମୋ ଟିକେଟ ଫାଇନାଲ ମଲ୍ହାର, ଟିକେଟ ଫାଇନାଲ। ଖାଲି ତୁ ରାଜି ହବାର ଅଛି।
ମୁଁ ରାଜି ହବାର ଅଛି?
ଆଉ ସବୁ କଥା ଏ କୁମାରଠୁ ବୁଝି ନେବୁ।
ଆଜ୍ଞା।
ମଲ୍ହାରକୁ ଠିକ ଠିକ ବୁଝେଇ ଦେବୁ, ଓକେ?
ଆଜ୍ଞା। ସାରେ, ମୁଁ କଣ କହୁଥିଲି କି ସାରେ, ବାବା, ନାଇଁ ନାଇଁ, ମୋର ଆଜ୍ଞା କହିବାର କିଛି ନାହିଁ। ଏ ବଡ଼ବାବୁ ଚାହୁଁଛନ୍ତି ଟିକେଟ ପାଇବା ପାଇଁ ବୋହୂକୁ ତାଙ୍କର ଟିକେ ହୋଟେଲକୁ ନେବାକୁ। ଆପଣ ତ ଖାଲି ରାଗ। ମୋର ଆଜ୍ଞା ଆଉ କିଛି କହିବାର ନାହିଁ ଆଜ୍ଞା। ମୋର ଭୁଲ ହେଲା ସାରେ, ମୋର ଭୁଲ ହେଲା ସାର୍, ମୋର ଭୁଲ ହେଇଗଲା।
ମୁଁ ଯଦି କହେ ଏ ପ୍ରସ୍ତାବରେ ମୁଁ ରାଜି?
ଏଇ! ନାଇଁ, ତମେ ସେମିତି କୁହନି, ସେମିତି କୁହନି। ଯଦି ପାରୁଛ ତାହେଲେ ମତେ ମାରିଦିଅ, ହେଲେ ତମକୁ ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି। ଏଇ, ତମେ ବୁଝୁନ କାହିଁକି? ଗୋଟେ ଦିଅକୁ ଗୋଟାଏ ଫୁଲ। ତମେ ପରା ଏ କଇକୁ ଦିନେ ଭଲ ପାଉଥିଲ, ସେଇଥିପାଇଁ ସେ ଦଳ ଗଡ଼ିଆରୁ ତମେ ଏ କଇକୁ ଛିଣ୍ଡେଇ ଆଣିଥିଲ। ହେଲେ ଆଜି ତମେ ସେଇ କଇକୁ ଅନ୍ୟ ପୁରୁଷ ହାତରେ ଟେକି ଦଉଛ କେମିତି? ହେଇ, ଯଦି ପାରୁଛ ମତେ ବିଷ ଦେଇଦିଅ, ମୁଁ ପିଇକି ମରିଯିବି, ହେଲେ ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି।
ଏଇ! ଭଲରେ ଭଲରେ କହୁଛି ଚାଲ, ତା ନହେଲେ ହାତ ଗୋଡ ବାନ୍ଧି ଗାଡିରେ ପକେଇଦେବି, ତାପରେ ସିଧା ହୋଟେଲ।
ଚୁପ୍ କର, ଚୁପ୍ କର। ତମେ ହାତ ଧରି ବାହା ହେଇଛ, କହୁଛ କଣ ନା ସିଧା ଗାଡ଼ିରେ ପକେଇ ହୋଟେଲ? କହିପାରିବ, କହିପାରିବ ତମେ ଏ ରାଜବଂଶର ବୋହୂ କେତେ ଥର ହୋଟେଲକୁ ଯାଇଛି? ଏ ରାଜା ଘର ବୋହୂକୁ ଇଜ୍ଜତ ବିକି ତମେ କେତେ ଟଙ୍କା କମେଇଛ?
ମାରିଦେବି, ମାରିଦେବି ଲୋ ତତେ। ରାଜା ଘର ଇଜ୍ଜତ ବିକେନି, ବରଂ ଇଜ୍ଜତ କିଣେବେ।
ତାହେଲେ ମୁଁ କାହିଁକି ଇଜ୍ଜତ ବିକିବି? ମୁଁ କାହିଁକି ହୋଟେଲକୁ ଯିବି? ମୁଁ କଣ ଏ ରାଜା ଘର ବୋହୂ ନୁହେଁ? ଏ ଟିକେ ଆଗରୁ ତମ ସାଙ୍ଗ ବାହାଘର ପାଇଁ ମତେ ଛୋଟ ଡ୍ରେସ୍ ପିନ୍ଧିବାକୁ ବାଧ୍ୟ କରିଥିଲ, ଆଉ ଏବେ ସେ ମତେ ପର ବିଛଣାକୁ ଯିବାକୁ ବାଧ୍ୟ କରୁଛ। କିନ୍ତୁ କାହିଁକି? ମୁଁ କଣ ଏ ବିଛଣାରୁ ସେ ବିଛଣା ଯିବା ପାଇଁ ଏ ଘରକୁ ବୋହୂ ହେଇ ଆସିଥିଲି?
ଆରେ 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 ଆରେ, ଶଳା, ମୁଁ ତ ଭାବୁଥିଲି ଆଜ୍ଞା ଭଲରେ ଭଲରେ ରାଜି ହେଇଯିବ। ଏମିତି କଣ ରାଜା ଘର ଇଜ୍ଜତ ବଖାଣି ନାହିଁ, ବୁଝିଲେ ଭା ସାନାବୁ?
ହଁ।
ଇଏ ଦେଶୀ ଧାନ, ମୋଟା ଚମଡ଼ା।
ଆଚ୍ଛା।
ଇଏ କଣ ହେମଦସ୍ତା ବାହାରେ ଛାଡିବ? ତାକୁ ଢିଙ୍କି ବହାର ଦରକାର।
ଦବା ଦବା। ଓଇ, ନିଜକୁ ତୁ ରାଜା ଘର ବୋହୂ ବୋଲି ଭାବି ନେଇଛୁ ନୁହଁ? ଆବେ, ତୁ ରାଜା ଘର ବୋହୂ ନୁହଁ, ତୁ ହଉଛେ ମଲ୍ହାର ମାନ୍ଧାତର ରକ୍ଷିତା। ତୁ ଘର କାମରେ ଲାଗିବୁ, ଆଉ ଦରକାର ପଡିଲେ ବାହାର କାମରେ ବି ଲାଗିବୁ।
ଏଗୁଡାକ ତମ ପରି ଭଡୁଆ ସ୍ୱାମୀ ମାନେ କୁହନ୍ତି, ଦଲାଲ ମାନେ କୁହନ୍ତି।
ଓଇ! କଣ କହିଲୁ? ମୁଁ ଭାଡୁଆ?
ହଁ।
ମୁଁ ଦଲାଲ?
ହଁ, ତମେ ଗୋଟେ ଦଲାଲ।
ଶାଳୀ।
କଇଁ, ଏ କଇଁ, କଇଁ।
ଆଚ୍ଛା
ମୁଁ ଶୁଣିଥିଲି କଇଁକି ତମେ ମାରି ଦେଇଛ ବୋଲି, ହେଲେ ମୁଁ ଏଠି ଆସି ଶୁଣିଲି ମୋ କଇଁ ମରିନି, ମୋ କଇଁ ତମକୁ ବାହା ହେଇ ରାଜା ଘରର ବୋହୂ ହେଇଯାଇଛି।
ହଁ।
ଡାକିଲ ଡାକିଲ ଡାକିଲ, ଟିକେ ତାକୁ ଟିକେ ଦେଖିଦେବି, କେତେ ଦିନ ହେଲା ଦେଖିନି। ମଲା ମଲା ମଲା, ଏଠି କିଏ ସକେଇ ହଉଛି ବା?
ଆ ତୋ ଭଉଣୀ କଇଁ।
ଏ ବାବୁ, ମୋ ଭଉଣୀ ଏମିତି ନଙ୍ଗୁଳି ନୁହଁ।
ଆଚ୍ଛା।
ଏଇ ପଡ଼ିଲା କାନିରେ ଗଣ୍ଠି।
ହଁ।
ଇଏ ଯଦି ମୋ ଭଉଣୀ କଇଁ ହେଇଥିବ, ତାହେଲେ ତା ତଣ୍ଟି ଚିପି ମାରିଦେବି ବାବୁ।
ହଁ। Is it, wait. ଏ ଦେଖ, ଆଉ ମାରି ଦେଖ।
ଏ ପୋଡ଼ା ମୁହିଁ, ବୋଉ ଆରପାରିକୁ ଚାଲିଗଲା, ହେଲେ ଏଡ଼େ ଟୋପା ସିନ୍ଦୁର ପିନ୍ଧି ନଈ ସେପାରିକୁ ଚାଲିଗଲା, ହେଲେ ଆଜି ପର୍ଯ୍ୟନ୍ତ ତା ମୁହଁ କେହି ଦେଖିନଥିଲେ ଲୋ। ତୁ ତାରି ପେଟରୁ ଜନ୍ମ ହେଇ ତୁ ଏମିତି ନଙ୍ଗୁଳି ହେଇକି ବୁଲୁଛୁ, ମରଣ ହେଲାନି ତତେ?
ନାଇଁ ଲୋ ଭାଇ, ମୁଁ ଏମିତି ଛୋଟ ପୋଷାକ ପିନ୍ଧୁନି ଲୋ। କେବଳ ସିଏ ମତେ ଜୋର ଜବରଦସ୍ତ ଏ ଡ୍ରେସ୍ ପିନ୍ଧେଇ ଯାଇଛନ୍ତି। ସେତିକିରେ ତାଙ୍କ ମନ ଶାନ୍ତି ହେଲାନି ଯେ ଗୋଟେ ପରପୁରୁଷ ପାଖ ମୋ ହାତ ଧରି ମତେ ଘୋଷାରି ଘୋଷାରି ନେଇ ମତେ ନେଇ ଯାଉଛନ୍ତି।
ଏ ବାବୁ, ଶଳା ମାଇପାକୁ ଭଡ଼ାରେ ଲଗାଉଛୁ। ଆହା ଲୋ ସୁନ୍ଦର କଖାରୁ ଫୁଲ, ଉପରଟା ତୋର ଚିକଣ ଚାକଣ, ଭିତରଟା ତୋର ପୋଲ। ଏଇ ଅନାନି, ହାତେ ମାପିକି ଚାଖଣ୍ଡ ଚାଲିବୁ, ତା ନହେଲେ ବୋପା ବାହାଘର ଦେଖେଇଦେବି ରେ ପୁଅ।
ଏ ବେ ଶଳା ହିଜଡ଼ା, ତୋର ମନେ ରଖିବା ଦରକାର, ତୁ ରଜା ଘର ଛାତ ତଳେ ଛିଡା ହେଇଛୁ, ଆଉ ତୋ ଭଉଣୀ କଇଁ ପାଣି ଭିତରେ ଘର କରିଛି। ଶଳା କେତେବେଳେ କୁମ୍ଭୀର ଆଗକୁ ଯିବ, ତୁ ହିଜଡ଼ା ତା ଟେର ପାଇବୁନି ବେ।
ଏ ଛମା ଛମା, ଏ ନାନୀ ଅଣ୍ଟାରେ କାନି ଗୁଡ଼େଇଲେ ବାଘ ବି ଲାଙ୍ଗୁଡ଼ ଜାକି ପଳେଇ ଯାଏ, ଆଉ ତୁ ତ ଛେଳି ଛୁଆଟା। ଶୁଣିଲୁ, ମୋ ଭଉଣୀ ଅଡୁଆ କରିଛି, ତା ନହେଲେ ଯାଉନୁ।
ହଁ।
ଏ କଇଁ, ଚାଲ ଆମେ ଏଠି ପଳେଇ ଯିବା, ଚାଲ ଚାଲ କଇଁ, ତା ନହେଲେ ଏ ଜଗଣିଖିଆଟା ଆଉ କୋଉ ଜଗଣିଖିଆ ପାଖେ ନେଇ ଶୁଆଇଦବ।
ତୋ ସାଙ୍ଗରେ ମୁଁ କୁଆଡ଼େ ଯାଇପାରିବିନି, କୁଆଡ଼େ ଯିବିନି ମୁଁ। ଯଦି ମରିଯିବି ତାହେଲେ ମୁଁ ତରିଯିବି, ହେଲେ ତୋ ସାଙ୍ଗରେ ଗଲେ ମୁଁ ଲାଜରେ ମରିଯିବି, ଗାତକୁ ପଶିଯିବି ମୁଁ।
ଆରେ ତୁ ମୋ କଥା ବୁଝୁନୁ କାହିଁକି? ଆରେ ତୁ ମୋ କଥା ବୁଝୁନୁ କାହିଁକି?
କଣ ବୁଝେଇବୁ ତୁ ମତେ? କଣ ବୁଝେଇବୁ?
କିଛି ବୁଝିବନି।
ବାପା ବୋଉ ମରିଗଲା ପରେ ତତେ ମୁଁ କେତେ ଖୋଜିଛି, କୋଉଠି ହେଲେ ପାଇଲିନି। ତୋ କଥା ମୋର କେତେ ମନେ ପଡ଼ିଛି, ହେଲେ ତୁ ଆସିଲୁନି। ସୁନା କାନ ଫୁଲ ନହେଲେ ନାହିଁ, ପାଦକୁ ରୂପା ପାଉଁଜି ଦବୁ ବୋଲି କହି ସେଇଦିନ କୁଆଡ଼େ ଯାଇଛୁ ଯେ ଆଜି ପର୍ଯ୍ୟନ୍ତ ଆସିଲୁନି। ଆଉ ଆଜି ଆସିକି ମତେ କହୁଛୁ ଚାଲ ମୋ ସାଙ୍ଗରେ, ଏତେ ବ୍ୟସ୍ତ ହୋଇପଡୁଛୁ ତୁ।
ଆଲୋ ବ୍ୟସ୍ତ ହେବେନି କେମିତି, ତୁ ପରା ମୋ ଭଉଣୀ।
ଭଉଣୀ, ଭଉଣୀ, ମୁଁ ତୋର ଭଉଣୀ କଥା ମନେ ଅଛି, ହେଲେ ପାଦକୁ ରୂପା ପାଉଁଜି ଆଣିବାକୁ କହିଥିଲି, ସେ କଥା ମନେ ନାହିଁ ନା? ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ, କେବେ ଆସିବୁନି ତୁ, ଚାଲିଯା କହୁଛି।
ଆଣିଛି ଲୋ, ତୋ ପାଇଁ ରୂପା ପାଉଁଜି ଆଣିଛି। କାଳେ ରାଜା ଝିଅକୁ ରୂପା ପାଉଁଜି ପିନ୍ଧିବାକୁ ଲାଜ ଲାଗିବ ବୋଲି ସେଥିପାଇଁ ମୁଁ ଦଉନଥିଲି ଲୋ। ଆଉ ତତେ ଯଦି ଏଇ ରୂପା ପାଉଁଜି ପିନ୍ଧିବାକୁ ଭାରି ଇଚ୍ଛା, ଆଲୋ କଇଁ, ମୁଁ ତତେ ମୋ ନିଜ ହାତରେ ରୂପା ପାଉଁଜି ପିନ୍ଧେଇ ଦେବି। ଆ।
ଭାଇ, ତୁ ଏଠୁ ଚାଲିଯା। ତୋର ଏ ବେଶ ପୋଷାକ ରାଜା ବାବୁକୁ ଭଲ ଲାଗୁନି ଲୋ ଭାଇ। ତୁ ଏଠି ରହିଲେ ତାଙ୍କ ମାନ ମହତ ସବୁ ଚାଲିଯିବ। ଚାଲିଯା ତୁ ଏଠୁ। ହେ, ତମେ ଜମା ବ୍ୟସ୍ତ ହଉନି, ମୋ ଭାଇକୁ ମୁଁ ଏଠୁ ବିଦା କରିଦେବି, ବିଦା କରିଦେବି।
ତାକୁ କହ ଯେତେ ଶୀଘ୍ର ପାରୁଛି ସେ ଏଠୁ ଚାଲିଯାଉ, ତା ନହେଲେ ରଜା ଘର ଷ୍ଟାଣ୍ଡାର୍ଡଟା କମିଯିବ।
ଶୁଣିଲୁ ନା କଣ କହିଲେ? ଶୁଣିଲୁ ତ? ତୋର ଏଇ ଯୋଉ ଭେଷ ପୋଷାକ ତାଙ୍କୁ ଦେଖିଲେ ଲାଜ ଲାଗୁଛି, ଷ୍ଟାଣ୍ଡାର୍ଡ କମିଯିବ ରାଜାବଂଶର। ଚାଲିଯା ତୁ, ଚାଲିଯା। ଯଦି ତୁ ନ ଯିବୁ ନା, ତାହେଲେ ତୋର ଏ କଇକୁ ଏ ଧକ୍କା ମାରି ମାରି ଘରୁ ବାହାର କରିଦେବେ। ଏସବୁ କଣ ତୋତେ ଭଲ ଲାଗିବ? ଭଲ ଲାଗିବ? ସହିପାରିବୁ ତୁ?
ନାଇଁ ଲୋ, ମୁଁ ଜମା ସହିପାରିବିନି ଲୋ, ମୁଁ ଜମା ସହିପାରିବିନି।
ଯଦି ସହିପାରିବୁନୁ ତାହେଲେ ତୁ ଏଠୁ ଯାଉନୁ କାହିଁକି? କଣ ପାଇଁ ତୁ ଏତେ କଥା ଶୁଣି ସାରିଲା ପରେ ବି ଏଠୁ ଯାଉନୁ? ଓ, ଏ ରାଜା ଘର ବହୁତ ଗୋଡ଼ ତଳେ ପଡ଼ିବାକୁ ଚାହୁଁଛୁ ନା? ଗୋଡ଼ ତଳେ ପଡ଼ିବ। ଏ ରାଜା ଘର ବହୁତ ଗୋଡ଼ ତଳେ ପଡ଼ିବ।
ତୁ ଜାଣିଛୁ କଇଁ, ରାମଚନ୍ଦ୍ର 14 ବର୍ଷ ବନବାସକୁ ଗଲାବେଳେ ଅଯୋଧ୍ୟାର ଢେର ନରନାରୀ ତାଙ୍କ ପଛରେ ଗୋଡ଼େଇଥିଲେ। ରାମଚନ୍ଦ୍ର ଗଙ୍ଗା ନଈ ପାର ହେବା ସମୟରେ ସେମାନଙ୍କୁ ଦେଖି ପଚାରିଲେ, ଆରେ ତମେମାନେ ସବୁ ଅଯୋଧ୍ୟା ଫେରିଯାଅ। 14 ବର୍ଷ ବନବାସ ଫେରି ଗଙ୍ଗା କୂଳରେ ସେମାନଙ୍କୁ ଦେଖି ପଚାରିଲେ, ଆରେ ଅଯୋଧ୍ୟାର ନରନାରୀ, ମୁଁ ତ ତମମାନଙ୍କୁ ସବୁ ଫେରିଯିବା ପାଇଁ କହିଥିଲି, ତମେମାନେ ସବୁ ଫେରିଲନି କାହିଁକି? ଉତ୍ତରରେ ସେମାନେ କ'ଣ କହିଲେ ଜାଣିଛୁ?
କଣ କହିଲେ?
ଉତ୍ତରରେ ସେମାନେ କହିଲେ, ହେ ପ୍ରଭୁ, ତମେ ତ ଅଯୋଧ୍ୟାର ନରନାରୀକୁ ଫେରିଯିବା ପାଇଁ କହିଥିଲ, ହେଲେ ଆମେ ତ ନର ନୁହଁ କି ନାରୀ ନୁହଁ, ଆମେ ଫେରି ଯାଇଥାନ୍ତୁ କେମିତି?
କିନ୍ତୁ ଏସବୁ କହିବାର ମାନେ?
କହିଁ, ତୁ ଏଇ ଟିକେ ପୂର୍ବରୁ କହୁଥିଲୁ ନା ତୁ ତୋ ଭାଇକୁ ଫେରିଯିବା ପାଇଁ, ହେଲେ ମୁଁ ତ ତୋ ଭାଇ ନୁହଁ କି ତୋର ନାନୀ ନୁହଁ, ମୁଁ ଫେରି ଯାଇଥାନ୍ତି କେମିତି? ରାମଚନ୍ଦ୍ରକୁ ଗଙ୍ଗାକୂଳ ଯୋଉମାନେ ଅପେକ୍ଷା କରିଥିଲେ, ମୁଁ ତ ସେଇମାନଙ୍କ ଭିତରୁ ଜଣେ। ହେଲେ ମୁଁ ତୋ କଥା ମାନିଥାନ୍ତି କେମିତି? କେମିତି ମାନିଥାନ୍ତି? ଏ ବାବୁ, ମୋ କଇଁ ଆଖିରେ ଆଉ କେବେ ବି ଲୁହ ଦବନି ବାବୁ, ତା ନହେଲେ ମୁଁ ତୋ କଥାଟା ବୁଝିଦେବି ରେ ବାବୁ।
ତୁ ଯଦି
ଏ ଶଳା ହିଜଡ଼ା, ଭଲରେ ଭଲରେ କହୁଛି, ତୁ ଚୁପଚାପ ଏଠୁ ପଳେଇ ଯା, ତା ନହେଲେ ଏଇଠିକିନା ମାରି ସେଟା ମାଟି ତଳେ ପୋତି ଦେବି।
ଚାଲିଯା ଭାଇ, ଚାଲିଯା ତୁ। ତୋତେ ଏତେ ଅପମାନ କଲେ ମୁଁ ସହିପାରୁନି। ଚାଲିଯା ତୁ ଏଠୁ। ଆରେ ତୁ ଯାଉନୁ କାହିଁକି? ଚାଲିଯା, ଚାଲିଯା ତୁ।
ଯାଉଛି ଲୋ କଇଁ। ଏ ବାବୁ, କହିଦେଇ ଯାଉଛି, ମୋ କଇଁ ଆଖିରେ ଯେମିତି ଲୁହ ନ ଦେବୁ, ତା ନହେଲେ ମାରି ତତେ ମାଟି।
ତୁ ମତେ ମାରିଦବୁ? ମତେ?
ହଁ ବେ, ତତେ। କେଡ଼େ କେଡ଼େ ମରଦକୁ ମାରି ଟ୍ରେନ ଲାଇନରେ ଗଳେଇ ପକେଇଛି, ତୁ ଏମିତି କିଏ କି?
ବେ ଶଳା ହିଜଡ଼ା,
ହାତ ମୋଡ଼ିଦେଲେ ଆଖି ତରଡ଼ି ପକଉଛୁ, ଏଥିରେ ମରଦ ଦେଖାଉଛୁ, ମରଦ। ଗଲାବେଳେ ଗୋଟିଏ କଥା କହିଦେଇ ଯାଉଛି, ମୋ କଇଁ ଆଖିରେ ଯେମିତି ଲୁହ ନ ଦେଖେ, ତା ନହେଲେ କଥାଟାକୁ ବୁଝିଦେବି ନା ପୁଅ।
ଭାଇ।
ଭଉଣୀ କାନ୍ଦିଲେ ବନ୍ୟା ଆସିବ କି ସୁନାମି ଆସିବ, ତୁ ବି ଶଳାଟେ ଆଖି ପୁରେଇ ଦେଖିବୁ, ଦେଖିବୁ ନା ଶଳା ଦେଖିବୁ। ଏକ ଚାଲ।
ଏଇ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ପାପ ପୁଣ୍ୟର ଟିକେ ତ ବିଚାର କର ତମେ।
ମୁଁ ସେଇଦିନ ପାପ ପୁଣ୍ୟର ବିଚାର କରିସାରିଛି, ଯୋଉଦିନ ସେ ଢୋଲିଆ ମତେ ତା ଢୋଲରେ ମାରିଥିଲା। ଆଉ ମୋର କିଛି ପାପ ପୁଣ୍ୟର ବିଚାର କରିବାର ନାହିଁ।
ମୋର କିନ୍ତୁ ତମ ସାଙ୍ଗରେ କୁଆଡେ ଯିବାର ନାହିଁ।
ଚାଲ କହୁଛି ବେ, ଭଲରେ କହୁଛି ଚାଲ।
ନା, ମୁଁ ଯିବିନି। ମୁଁ କହୁଛି ମୁଁ ଯିବିନି।
ତୋ ଇଚ୍ଛାରେ ତୁ ଯିବୁ।
ହଁ, ମୋ ଇଚ୍ଛାରେ ମୁଁ ଯିବିନି।
ମୋ ଉପରକୁ ହାତ ଉଠେଇଦେଲୁ, ତୋ ପତି ପରମେଶ୍ୱର ଉପରକୁ ହାତ ଉଠେଇଦେଲୁ,
ଭୁଲ ହେଇଯାଇଛି।
ମରିବୁ ଲୋ ତୁ। ଅବେ ରହ ବେ, ତୁ ଆଜି ଯେତେ ଦୌଡ଼ା ଦୌଡ଼ି କଲେ ବି ଏ କଂସେଇ ମହ୍ଲାର ମାନ୍ଧାତା କବଳରୁ କେବେ ବି ବଞ୍ଚି ପାରିବୁନି। କେହି ତତେ ବଞ୍ଚେଇ ପାରିବେନି, କେହି ନୁହଁ।
ମାନେ ମୋ ଆଇସ୍କ୍ରିମ ପୁରା ରେଡି। ହଁ, ଆରେ ଆଜି କଣ ଏଯାଏଁ କାହାର ବି ଦେଖା ଦର୍ଶନ ନାହିଁ? ମୋ ବେପାର କଣ ମାନ୍ଦା ହବ ନା କଣ? ନା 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 ନା, ଆସି ଏତେ ହେଲାଣି, କାହାର ବି ଦେଖା ଦର୍ଶନ ନାହିଁ। ହଁ, ଛାଡ଼ ସେ କଥା, ସବୁ ରାଣ୍ଡି ପୁଅର ଗୋଟାଏ ଛକରେ ଭେଟ। ଆସିବେନି ଯିବେ କୁଆଡେ? କିଏ କେତେବେଳେ ଆସୁଛି ଆସୁ, ମୁଁ ଯାଏ ସେଇଠି ବସି ପଡ଼ିବି। ହଁ,
ଏ ତିତିଲି, ତିତିଲି ଲୋ, ଏ ତିତିଲି, ଆଉ ମୁଁ ତ ଗୋଡ଼ ତଳେ ପଡୁଥିଲା, ତତେ ନେହୁରା ହଉଛି। ଶଳା ମୋ ପୁଅଟାକୁ ତୁ ଆଉ ନଷ୍ଟ କରନା। ଶଳା କି ସୁନ୍ଦର ସ୍ୱାସ୍ଥ୍ୟ ଥିଲା, କଣ କଲା ଏ ଶୁଖିକି ଡାଙ୍ଗ। ଜାଣିଛୁ ଗାଁ ଆମ ଏରିଆରେ ମୋର ଗୋଟେ ଖାଦି ଅଛି, ଲୋକ କହୁଛନ୍ତି ଦେଖ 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 ତା ପୁଅ କେମିତି ଶୁଖିକି ଡାଙ୍ଗ ହେଲାଣି, ସିଏ ଆଉ ପାରିବନି। ତିତିଲି, ଆଉ ତିତିଲି, ମୁଁ ତ ଗୋଡ଼ ତଳେ ପଡୁଥିଲା, ମୋ ପୁଅଟାକୁ ଛାଡ଼ିଦିଅ, ମୁଁ ତ ନେହୁରା ଆଉ।
ହେ ଚୁପ୍! ଅନେଇଲ ଅନେଇଲ, ଏ ଗୁଣ ଗୁରା ସବୁ ସେ ଉତ୍ତରାଧିକାରୀ ସୂତ୍ରରେ ପାଇଛି। ହଁ, କଣ ହେଲା?
ମୋର ନାହିଁ କରୁଛି, ମୋର ସେମିତି ଗୁଣ ନାହିଁ, ପୁଣି କହୁଛୁ ଉତ୍ତର ସୂତ୍ର ପାଇଛୁ
ତମର ଦୋଷ ନାହିଁ, ତମର ବା ପ୍ରବଳ ଚରିତ୍ର ଦୋଷ।
ନା?
ଯଦି ନାହିଁ, ନାଇଁ ନାଇଁ, ଯଦି ନାହିଁ ତାହେଲେ ମତେ କୁହ, ସେଦିନ ରାତି ଗୋଟାଏ ପାଣି ଭିତରେ ପଶି କାଇଁ ରହିଥିଲ?
ଶଳା ଶଳା, ମୁଁ ତ ଭାବୁଥିଲି ୟାକୁ କିଛି ଜଣା ନଥିବ, ଇଏ ତ ମୋ ଭିତର ବାହାର ସବୁ ଜାଣିଛି।
ଓଇ ଓଇ, ସେପଟକୁ ଅନେଇକି ଆଉ କଣ କହୁଛ?
ଆଁ
ମୁଁ ବା ପଚାରୁଛି, ସେପଟକୁ ଅନେଇକି ଆଉ କଣ କହୁଛ? କୁହ କୁହ
ରହ ରହ, କଣ ପରିବା ଶସ୍ତା ହେଇଛି ବୋଲି ବାନ୍ତି କରି ପକେଇ ନା କଣ?
କୁହ କୁହ, ଶୀଘ୍ର କୁହ, କାଇଁ ପାଣି ଭିତରେ ପଶି ରହିଥିଲ?
ହଁ ହଁ, ସେ କିଛି ନୁହଁ ଲୋ, ସିଏ କିଛି ନୁହଁ।
ଶୀଘ୍ର କୁହ।
ଆଲୋ, ତୁ ତ ଜାଣୁଛୁ,
ହଁ।
ସେ କହ ସେଦିନ ନଈରେ ଗାଧଉଥିଲେ ଝିଅ ବୋହୂ ମାନେ, ମୁଁ ଟିକେ ଆମ ଗଛ ମୂଳରେ ଦେଖୁଥିଲି ଆଉ।
ହଁ, ତମର ପ୍ରବଳ ଫୁଲ ଆଳୁ ଦୋଷ, ମନା କରୁଛ ମୋର ଦୋଷ ନାହିଁ। ଏଟା ପ୍ରବଳ ନୁଙ୍ଗୁରାଟାରେ।
ଆଲୋ, ତାପରେ କଣ ହେଲା ତିତିଲି ଜାଣିଛୁ?
କଣ ହେଲା?
ଶଳା ଇଏ ଗାଁ ଟୋକା ମାନେ ଶଳା ଛତରା ଟୋକା କୋଉଠି ଥିଲେ ଫଟ କିନା ଦେଖିଦେଲେ।
କଣ ଦେଖିଦେଲେ?
ଆଲୋ, ଦେଖିଲେ ତ ଦେଖିଲେ, ଆସିକି ମୋ ଧୋତି ଭିଡ଼ି ଆରମ୍ଭ କଲେ।
ତାପରେ
ମୁଁ ଆଉ କଣ କରିବି? ମୁଁ କହିଲି ହଁ ନେଇଯାଆନ୍ତୁ।
ହଁ
କି ମୁଁ ଭିତରେ ମୋ ଭିତର ଜୁନୁସୁଟା ପିନ୍ଧିଛି ନା, ଉପରଟା
ପିନ୍ଧିଛ,
ଦେ ଟେକି ଦେ।
ନେଇଯାଆନ୍ତୁ। ଆଲୋ, ତାପରେ କଣ ହେଲା ଜାଣିଛୁ?
କଣ ହେଲା?
କହିଲା ଭିଡ଼ିକି ତ ନେଇଗଲା ନେଇଗଲେ ନେଇଗଲେ। ଶଳା ସେଦିନ କିନ୍ତୁ ମୋର ଆଉ ଭିତର ଜିନିଷ ପିନ୍ଧିବାକୁ ମନେ
ପିନ୍ଧି ନଥିଲ କିଛି? କିଛି ପିନ୍ଧି ନଥିଲ?
ନା। ଆଉ ତାପରେ ତ ସିଏ ଯେତେବେଳେ ଧୋତି ନେଇଗଲେ ଟୋଟାଲ ବାଇସ୍କୋପ।
ତାପରେ କଣ ହେଲା? ତାପରେ
ଆଉ ହବ କଣ? ଇଜ୍ଜତ ରକ୍ଷା କରିବାକୁ ନଈ ଭିତରକୁ ଡେଇଁ ପଡ଼ିଲି।
ଆଉ ତାପରେ କଣ ହେଲା?
ଆଲୋ, ତ ନଈ ଭିତରେ ଛାତିଏ ପାଣିରେ ଠିଆ ତ ହେଇଛି।
ହଁ ହଁ
ଆଉ ଗଲା 10-15 ମିନିଟ୍ ଅଧଘଣ୍ଟେ ଗଲା, ସେ ତ ନୁଡୁ ନୁରୁ ନୁଡୁ ନୁଡୁ ହଉଛି। ସେ ଶଳା ବାଳିଆ କୋଉଠି ଥିଲା, ସିଏ ଭାବିଲା ବୋଧେ ତା ଖାଦ୍ୟ କହିକି କପ୍ କିନା ଧରିବ।
ହଁ, କଣ କଲା?
ଦେ ଟେକି ଦେ।
ଭଗବାନ, କଣ ହେଇଥିବ?
ଆଲୋ, ତାପରେ ଆଉ କଣ ହବ?
ତାପରେ କଣ ହେଲା?
ତାପରେ ଏତିକି ଦରଜ ହେଲା। ଆଉ ତାପରେ ତ ଯେମିତି ବାହାରକୁ ବାହାରି କଷ୍ଟେ ମଷ୍ଟେ ରାତିକି ଘରକୁ ଆସିଲି। ସନ୍ଧ୍ୟାବେଳେ ଆମ ଫ୍ୟାମିଲି ଡକ୍ଟର ଟୁଟୁ ଭାଇନା ପାଖକୁ ଗଲି।
ତାପରେ
ସିଏ ତ ସେତେବେଳେ ଆସିକି ସେବା ଲାଗି ଟିକେ କରୁଥିଲେ, ଏବେ ଆକ୍ସିଡେଣ୍ଟ ଦିନଠୁ ଆଉ ଆସିପାରୁନାହାନ୍ତି। ତାଙ୍କ ଘରକୁ ଗଲି, ସିଏ ବି ପାରିଲେନି।
କଣ କହିଲେ?
କଣ ଆସେ ନାଇଁ ଗଲେ ବାଧ୍ୟ ହେଇକି ଗୋଟିଏ ଡକ୍ଟର ନିଗାସ ଗଲି, ଆଉ କରିବି କଣ?
ତମେ କଣ ଭାବୁଛ ସେ ଦରଜ ପଳେଇବ?
ଆଲୋ ଆଲୋ, ସିଏ ନିଗାସ ଆଉ କଣ କଲା ଜାଣିଛୁ?
ଇଆଡୁ ସିଆଡୁ ଦରଜ ହେଇ ସେ ପଳେଇବ? ସେ ଦରଜ ଜମା ଯିବନି। କଣ କଲା?
ଦେଖିଦେଲା, ପ୍ରାଥମିକ ଚିକିତ୍ସା କଲାନି, କହିଲା ମୁଁ ପାରିବି
ପାରିବେନି ପା, ସେ ଦରଜ କେହି ପାରିବେନି।
ନା। ଆଲୋ, ତାପରେ କଣ ହେଲା ଜାଣିଛୁ?
ଆହୁରି 2 ମାସ ରହିବ ସେ ଦରଜ।
ତାପରେ ଶୁଣୁ, ତାପରେ ଗଲି ସାଙ୍ଗେ ସାଙ୍ଗେ ବୁଲା ଅଟୋକୁ ଡାକିକି ଚାନ୍ଦପୁର ମେଡିକାଲ, 8-10 ଇଞ୍ଜେକ୍ସନ ନେଇ ସାରିଲି, ତଥାପି ତିତିଲି ସେ ମଞ୍ଜ ଦରଜଟା ଯାଉନି ଲୋ।
କଣ? ହଁ ହଁ, ଜମା ଯିବନି, 2 ମାସ ରହିବ, ମୁଁ କହିଲି ପରା 2 ମାସ।
ଇଲା ତିତିଲି, ତାପରେ ସେ ଦରଜ ଫରଜ ଯାଉ ସେ କଥା ଛାଡ଼, ଏବେ ତ ନଈ ଉପାଖ୍ୟାନ ଶୁଣିଲୁ, ମୁଁ ଜଷ୍ଟ ଯାଉଛି।
କଣ? ହୁଁ ହୁଁ, ହଁ, ଯା ଯା, ଶୀଘ୍ର ଯା, ମୋର କେତେ କାମ। କଣ ପୁଣି କଣ?
ଇଲା ହେ ରହାବା,
କଣ?
ଇଲା ତିତିଲି, ଇଲା ମୁଁ କଣ ଶୁଣୁଛି ତୁ କଲିକତାରୁ ନୂଆ ଆଇସ୍କ୍ରିମ ମଗେଇଛୁ।
କଣ? ହଁ, କଣ ହେଇଗଲା ସେଇଠୁ?
ନାଇଁ ମା, ମୁଁ ଟିକେ ଦେଖନ୍ତିନି।
ଦେଖିବ?
ହଁ
ସେ କଣ କଲିକତି ମେଢ ହେଇଛି, ତମେ ତାକୁ ଦେଖିବ?
ଟେକି ଦେ।
ଛାଡ଼, ଆଲ ଦେଖିବି ଚାଖିବି।
ଦେଖନ୍ତିନି।
ଇଲା ତିତିଲି, ତା ରେଟ୍ କେତେ ରଖିଛୁ?
କଣ
ରେଟ୍ କେତେ ରଖିଛୁ?
ରେଟ୍? ତମ ପାଇଁ, ଖାସ କରି ତମ ପାଇଁ ଜମା 500 ଟଙ୍କା। କିନ୍ତୁ ଶୁଣ ଶୁଣ, ଯିବ ଆସିବ, ଛୁଇଁବନି କି ଚାଖିବନି, ହେଲା?
500? ହଁ, ମୁଁ ଜମା ହାତ ମାରିବିନି ଯେ। ଆଳେ ୟା ଭିତରେ ଏତେ ରେଟ୍ ବଢିଗଲାଣି।
ଆଉ
କାଳ ଥିଲା ବେଳ ଥିଲା 300ରେ ଚାଲୁଥିଲା, 500 ହେଇଗଲା।
ଦେ ଟେକି ଦେ।
ହଉ
ଆଉ
ମୁଁ ତୁ ତୋ କଣ୍ଡିସନରେ ମୁଁ ରାଜି। ଆଲୋ ଜାଣିଲୁ ତିତିଲି, ସେ ଆମ ସରପଞ୍ଚ ଭାରି ଭଦ୍ର ଲୋକ ଲୋ।
ରାଜି ନାହିଁ ବୁଢା, ଯିବୁ କୁଆଡେ? ହଁ,
ଭତ୍ତା ହେଇନି ବୋଲି ଯେମିତି କହିଲି, ସେ କହିଲେ ହଉ ଭତ୍ତା ଟିକେ କରିଦଉଛି। ଭତ୍ତା ଟିକେ କଲେ, ପ୍ରଥମ ଭାତିଆ ପଇସା ଟଙ୍କା 500 ମିଳିଲା।
ହୁଁ,
ଯଦି ଆଇସ୍କ୍ରିମ ଖିଆରେ ଯାଉଛି ଯାଉ ଯେ କୋଉଠି ଥୋଇଥିଲି ଶଳା ବତାସ କୁଆଡେ କଣ।
ହଁ, ଦିନେ ଖାଇବ।
ହଉ ତିତିଲି ଲୋ, ପଇସା ଧ, ପଇସା ଧ।
କଣ 1000 ଦେବ, 500 ନବ? ଦେବିନି ଆଉ। ଯା ହଉ, ମୋର ବଇନି କରିଦେଲ।
ଯିବି ଆସିବି, ହେଲେ ମୋର ଗୋଟେ କଣ୍ଡିସନ, ମୁଁ ଆସିଥିଲି ବୋଲି କାହାକୁ କହିବୁନି, ମୋର ବାଳୁଙ୍ଗା ପୁଅଟାକୁ ବି କହିବୁ ନା।
କଣ? ଜମା କହିବିନି କାହାକୁ, କହିବି ଚାନ୍ସ ନାହିଁ, ଯାଅ, ଜମା କହିବିନି।
ହେଲା, ମୁଁ ଯାଇକିରି ଆସୁଛି।
ହଁ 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 ହଁ, ମୁଗୁର ବାଡ଼ି ଖିଆ, ଯୋଗଣି ଖିଆ, ହତାଶିଆ ଝଡ଼ ଖିଆ ବୁଢ, ଏତେ ବୁଢା ହେଲାଣି ନୁଙ୍ଗୁରା ଦୋଷ ଯାଉନି, ମୋ ଆଗରେ ସତ୍ୟା ଦେଖେଇଉଛି। ଓହୋ, ଏଇ ବୁଢା ସାଙ୍ଗରେ ଗପି ଗପି ମୁଣ୍ଡ ପୁରା ଟିଣ ହେଇଗଲାଣି। ଏ ତିତଲି, ଯା, ଏଥର ପୁରା ରିଲାକ୍ସ ହେଇଯା, ପୁରା Chill.
Are you ready? Are you ready?
କଲିକତି ଆଇସ୍କ୍ରିମ ଆଣିଲା ଯେ ବୋପା ପୁଅ ଭିତରେ ଗଡ଼ା ତଡ଼ା। ପାଖରେ ଟଙ୍କା 500 ଅଛି। ବୋପା କହୁଛି ମୁଁ ଖାଇବି, ପୁଅ କହୁଛି ମୁଁ ଖାଇବି। ଛାଡ଼, ସେ କଥାରୁ ମୋର କଣ ମିଳୁଛି? ଶଳା, ମୁଁ ଯାଏ ସେ କଲିକତି ଆଇସ୍କ୍ରିମ ଆଗେ ଖାଇକି ଆସେ। ତିତିଲେ, ଏ ତିତିଲେ, ଏ ଶଳା, ଆଜି ଶଳା ଭାଗ୍ୟ ମୋର ଭଲ ଅଛି, ଦୋକାନ ମେଲା କରି ପୁରା ଶୋଇ ପଡ଼ିଛି। ମୋର ମୁଁ ଯାଏ ସେ ଶଳା କଲିକତି ଆଇସ୍କ୍ରିମ ଦିଟା ଚାଟି ଦେଇ ଆସେ।
କଣ ହେଲା? କୁଆଡେ କଣ ହେଇଗଲା? ଏ ସେ ବୁଢାଟା ବି ମାରି ପକେଇଲା ବୋଧେ। ବଢିଆ ହେଇଛି। ଶଳା ବୁଢା ମୁଗୁରା ଦୋଷ ଯେତେ ଦେଖାଉଛି, ମାଡ଼ ଖାଇବନି ଆଉ କଣ ହବ? ଭଲ ହେଇଛି, ବୁଢାକୁ ଯୋଗାଣିଖିଆ ବୁଢାକୁ ସେୟା ଦରକାର ଥିଲା। କୁଆଡେ ଗଲା ସେ ଯୋଗାଣିଖିଆ ବୁଢା? ଗଲା କୁଆଡେ? ଗଲା କୁଆଡେ କଣ ଦେଖିବାକୁ ତ ନାହିଁ।
ଏ ଚକା ନୟନ କାହିଁ ପ୍ରଭୁ ଦେଖେଇଲ ଚାରି ଭୁବନ। ଏ ଚକା ନୟନ କାହିଁ ପ୍ରଭୁ ଦେଖେଇଲ ଚତୁର୍ଭୁବନ। ତିତିଲି, ତିତିଲି ଲୋ, ପାଣି ପାଣି।
ଏ, କଣ ଏ ତମର କି ଅବସ୍ଥା? ଏ କି ଅବସ୍ଥା? କଣ?
ହଲୋ, କଲିକତାରୁ ଆଇସ୍କ୍ରିମ ମଗେଇଛୁ ନା ମାଡ଼ହାଣ୍ଡି ମଗେଇଛୁ ବେ?
କାଇଁ, କଣ ହେଲା କି? କଣ ହେଲା?
ଇଲ ତ ମାଇଲେ ମାଇଲେ, ଏମିତି ଜାଗାକୁ ମାଇଲେ ମୁଁ ମରି ଯାଇଥାନ୍ତି ଲୋ। ଭାଗ୍ୟ ଭଲ ମୁଁ ବଞ୍ଚିଗଲି। ଇଲ ତିତିଲି, ଶଳା ବେପାର କରିକି ଗରାଖ ଉପରକୁ ହାତ ଉଠାଇ ଇଏ କୋଉ ବେପାର ଲକ୍ଷଣ ବେ?
କଣ? ମୁଁ ବୁଝିପାରୁନି ଗୋଟେ କଥା, ସମସ୍ତଙ୍କର ତମର ସେଠି ମାରିବାର ଲକ୍ଷ୍ୟଟା କଣ?
ସେଇ ଜାଗା ଉପରେ ତ ସମସ୍ତଙ୍କର ଲକ୍ଷ୍ୟ, ଦେଖିଲା ଭଳିଆ ଜାଗା ତ। ତିତିଲି, ନା ନା, ଇଏ ସିଷ୍ଟମ ମତେ ବିଲକୁଲ 500 ଦେଲି ନା, କଥାଟା ଟିକେ ମୋର କାମ ଭିତରକୁ ନେଇକି ବୁଝୁଥା।
କଣ? ହୁଁ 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 ହଁ,
500 ଦେଲି, ଭାବିଲି ଡବଲ ଶୋ କରିଦେବି।
ହୁଁ,
ଏପଟ ରୁମରେ ଗୋଟେ ଶୋ ସାରିଲି, ସେପଟକୁ ଯାଇକି ଜଷ୍ଟ ରେକର୍ଡ ଡ୍ୟାନ୍ସ କରିଛି।
ତାମାନେ ତମେ,
ତିତିଲି ଲକି ମାଡ଼ ମାଇଲେ।
ହଁ, ମୁଁ ତ ତମ ଅବସ୍ଥା ଦେଖି ଭାବୁଛି ତମେ ସେଠୁ ବଞ୍ଚିକି ଆସିଲ କେମିତି?
ମୋ ଭାଗ୍ୟ ଭଲ, ଦମ ନେଇକି ପଳେଇ ଆସିଲି। ଆଉ ଗୋଟେ ମାଗଣା ଖିଆ ଭିତରେ ବଇଛି।
ଆଉ ଗୋଟେ ମାଗଣା ଖିଆ ଭିତରକୁ ଯାଇଛି। ତମେ ତ ଆସିଲ, ତାହେଲେ ସେ ଆସିଲାନି କଣ ପାଇଁ?
ଶଳାକୁ କି ମାଡ଼ ହଉଛି! ମୁଁ ଭାବିଲି କଣ କହିଲୁ, ଶଳା 500 ଦେଇଛି ନା, ଶଳା ମାଗଣା ଯାଇଛି, ଶଳା ଖାଉ ମାଡ଼।
କଣ? ହଁ
ଆଲୋ, ମୋ ଭାଗ୍ୟ, ମୁଁ ବଞ୍ଚିକି ପଳେଇ ଆଇଲି। ଆଲୋ, ମୁଁ ଯୋଉ ଯାଇଥିଲି, ମୋ ଧୋତି ଖଣ୍ଡାକ ଶଳା କୁକୁର ନେଲା କି ମାଙ୍କଡ଼ ନେଲା ମୁଁ ଜାଣିନି। ଭାଗ୍ୟ ଭଲକୁ ଏଇ ପ୍ୟାଣ୍ଟଟାକୁ ଏଇ ଗେଞ୍ଜିଟା ମୋ ହାବୁଡ଼େ ପଇଲା, ବୁଝିଲୁ ତିତିଲି?
ହଁ,
ଆଲୋ, ସାକୁ ଯୋଉ ଭଳିଆ ମାଡ଼ ହଉଛି, ସେ ଶଳା ଆଉ ବଞ୍ଚିବ କି ମରିବ ଦେଖେ ଦେଖେ କୁହା କର।
ମୁଁ ତ ଗୋଟିଏ କଥା ଚିନ୍ତା କରିପାରୁନି, ତମେ ଏଇ ଅବସ୍ଥାରେ ଆସିଲ, ସିଏ ପୁଣି ଏବେ କୋଉ ଅବସ୍ଥାରେ ଆସିବ?
Are you ready?
ତାର ତା ପ୍ୟାଣ୍ଟ ସାର୍ଟ ମୁଁ ଧରିକି ପଳେଇ ଆଇଛି।
ହେ ଭଗବାନ!
ଇଲ ତିତିଲି,
କଣ
ଲାଗିଛି ଭଲ। ଇଏ ପ୍ୟାଣ୍ଟଟା ଅବଶ୍ୟ ଓଲଟା ଅଛି ଯେ, ନା ଏଇତିଆ ପ୍ୟାଣ୍ଟ ଆମ ବତାସ ବେଳେ ବେଳେ ପିନ୍ଧେଲ।
ବତାସ ନା? ତମ ପୁଅ ଏଠିକି ଆସିଛି ଆଉ?
ନାଇଁ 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 ନାଇଁ, ସିଏ ମାମା, ସିଏ ସେମିତିଆ ପିଲା, ସିଏ ଆସିନଥ। ହେଲେ କମ୍ପାନୀ କଣ ଗୋଟେ ତିଆରି କରିଛି କି?
ନା।
ନା, ଆଉ ଥବ ନା କେତେ?
ହଁ,
କମ୍ପାନୀ କଣ ଗୋଟେ ତିଆରି କରିକି ମରିଗଲା?
ପ୍ରଥମ ପ୍ରେମର ପ୍ରଥମ ଚିଠି, ଚାଲୁଚି ଅଳପ, ଭାଙ୍ଗିଛି ହାଡ଼। ତିତିଲି ଲୋ।